ଭୁବନେଶ୍ୱର କ୍ଲବ ସଭାପତି ହୋଇଛନ୍ତି ପ୍ରଦୀପ ଜେନା। ଅସିତ ତ୍ରିପାଠୀଙ୍କୁ ହରାଇ ବାଜି ମାରିଲେ ପ୍ରଦୀପ ଜେନା। ଦୁହେଁ ପୂର୍ବତନ ଆଇଏଏସ୍ ଅଧିକାରୀ ତଥା ମୁଖ୍ୟ ଶାସନ ସଚିବ। ଅସିତଙ୍କୁ 18 ଖଣ୍ଡ ଭୋଟରେ ହରାଇଲେ ପ୍ରଦୀପ। ପ୍ରଦୀପ ଜେନା ଭୁବନେଶ୍ୱର କ୍ଲବ ସଭାପତି। ଭୁବନେଶ୍ୱର କ୍ଲବ ସଭାପତି ହେଲେ ପ୍ରଦୀପ ଜେନା। ଅସିତ ତ୍ରିପାଠୀଙ୍କୁ ହରାଇ ବାଜି ମାରିଛନ୍ତି ପ୍ରଦୀପ ଜେନା। ଦୁହେଁ ପୂର୍ବତନ ଆଇଏଏସ୍ ଅଧିକାରୀ, ଏଥିସହିତ ମୁଖ୍ୟ ଶାସନ ସଚିବ ମଧ୍ୟ ଥିଲେ। ତେବେ ଅସିତଙ୍କୁ 18 ଖଣ୍ଡ ଭୋଟରେ ହରାଇଛନ୍ତି ପ୍ରଦୀପ ଜେନା ଏବଂ ଭୁବନେଶ୍ୱର କ୍ଲବର ସଭାପତି ଚୟନ ହୋଇଛନ୍ତି। ପ୍ରଦୀପ ଜେନା ଭୁବନେଶ୍ୱର କ୍ଲବ ସଭାପତି। ଭୁବନେଶ୍ୱର କ୍ଲବ ସଭାପତି ହେଲେ ପ୍ରଦୀପ ଜେନା। ଅସିତ ତ୍ରିପାଠୀଙ୍କୁ ହରାଇ ବାଜି ମାରିଛନ୍ତି ପ୍ରଦୀପ ଜେନା। ଦୁହେଁ ପୂର୍ବତନ ଆଇଏଏସ୍ ଅଧିକାରୀ ତଥା ମୁଖ୍ୟ ଶାସନ ସଚିବ। ଅସିତଙ୍କୁ 18 ଖଣ୍ଡ ଭୋଟରେ ହରାଇଲେ ପ୍ରଦୀପ। ଏ ବଡ଼ ଖବର ସାମ୍ନାକୁ ଆସୁଛି। ପ୍ରଦୀପ ଜେନା ଭୁବନେଶ୍ୱର କ୍ଲବ ସଭାପତି। ଭୁବନେଶ୍ୱର କ୍ଲବ ସଭାପତି ହେଲେ ପ୍ରଦୀପ ଜେନା। ଅସିତ ତ୍ରିପାଠୀଙ୍କୁ ହରାଇ ବାଜି ମାରିଲେ ପ୍ରଦୀପ ଜେନା। ଦୁହେଁ ପୂର୍ବତନ ଆଇଏଏସ୍ ଅଧିକାରୀ ତଥା ମୁଖ୍ୟ ଶାସନ ସଚିବ। ତେବେ ଅସିତଙ୍କୁ 18 ଖଣ୍ଡ ଭୋଟରେ ହରାଇ ପ୍ରଦୀପ ଜେନା ଭୁବନେଶ୍ୱର କ୍ଲବ ସଭାପତି ହୋଇଛନ୍ତି। ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଭୁବନେଶ୍ୱର କ୍ଲବର। ଭୁବନେଶ୍ୱର କ୍ଲବର ସଭାପତି ହୋଇଛନ୍ତି ପ୍ରଦୀପ ଜେନା। ଭୁବନେଶ୍ୱର କ୍ଲବ ସଭାପତି ଭାବରେ ପ୍ରଦୀପ ଜେନା ଅଛନ୍ତି ଏବଂ ଅସିତ ତ୍ରିପାଠୀଙ୍କୁ ହରାଇ ବାଜି ମାରିଛନ୍ତି ପ୍ରଦୀପ ଜେନା।
ପୂର୍ବତନ ପ୍ରଶାସନିକ
ପ୍ରଦୀପ ଜେନା ଏବଂ ଅସିତ ତ୍ରିପାଠୀ ଦୁହେଁ ପୂର୍ବତନ ଆଇଏଏସ୍ ଅଧିକାରୀ ତଥା ମୁଖ୍ୟ ଶାସନ ସଚିବ ମଧ୍ୟ ଥିଲେ। କିନ୍ତୁ ଅସିତଙ୍କୁ 18 ଖଣ୍ଡ ଭୋଟରେ ହରାଇ ପ୍ରଦୀପ ଜେନା ଭୁବନେଶ୍ୱର କ୍ଲବ ସଭାପତି ହୋଇଛନ୍ତି। ପ୍ରଦୀପ ଜେନା ଭୁବନେଶ୍ୱର କ୍ଲବ ସଭାପତି। ଭୁବନେଶ୍ୱର କ୍ଲବ ସଭାପତି ହେଲେ ପ୍ରଦୀପ ଜେନା। ଅସିତ ତ୍ରିପାଠୀଙ୍କୁ ହରାଇ ବାଜି ମାରିଲେ ପ୍ରଦୀପ ଜେନା। ଦୁହେଁ ପୂର୍ବତନ ଆଇଏଏସ୍ ଅଧିକାରୀ ତଥା ମୁଖ୍ୟ ଶାସନ ସଚିବ ରହିଥିଲେ। ତେବେ ଅସିତଙ୍କୁ 18 ଖଣ୍ଡ ଭୋଟରେ ହରାଇଛନ୍ତି ପ୍ରଦୀପ ଜେନା। ସଭାପତି ହେବା ପରେ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ଜଣାଇଛନ୍ତି ସମସ୍ତେ ଏବଂ ନିଜର ପ୍ରତିକ୍ରିୟା। ଏନେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ସନ୍ତୋଷ ଜେନା ଆମ ସହିତ ଅଛନ୍ତି। ସନ୍ତୋଷ, ବର୍ତ୍ତମାନ କ'ଣ ସୂଚନା ଆପଣଙ୍କ ପାଖରେ ରହିଛି? ପ୍ରଦୀପ ଜେନା ଭୁବନେଶ୍ୱର କ୍ଲବ ସଭାପତି ଏବଂ ଦୁଇ ପୂର୍ବତନ ଆଇଏଏସ୍ ଅଧିକାରୀଙ୍କ ଭିତରେ ଟକ୍କର ଥିଲା ଏବଂ ଏଥିରେ ପ୍ରଦୀପ ଜେନା ବିଜୟ ହୋଇଛନ୍ତି।
ପ୍ରଦୀପ ଜେନାଙ୍କ ଭିତରେ ଯୋଉ ହାଇ ପ୍ରୋଫାଇଲ ଲଢେଇ ଚାଲିଥିଲା, ଦିନ ତମାମ ଗଣମାଧ୍ୟମରେ ଏଇ କଥା ଚାଲିଥିଲା ଯେ ଯୋଉଠି ସବୁ ହାଇ ପ୍ରୋଫାଇଲ ଲୋକଙ୍କୁ ନେଇକି ଭୁବନେଶ୍ୱର କ୍ଲବରେ ଏକ ନିର୍ବାଚନ ଚାଲିଥିଲା ଏବଂ ଏ ନିର୍ବାଚନରେ ଆପଣ ଦେଖୁଛନ୍ତି ପ୍ରଦୀପ ଜେନା ସଭାପତି ରୂପେ ଜୟଯୁକ୍ତ ହେବା ପରେ ବର୍ତ୍ତମାନ ଆପଣ ଦେଖୁଛନ୍ତି କ୍ଲବରେ ପୁରା ମାହୋଲ ଜମୁଛି ଏବଂ ସମସ୍ତେ ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି, କାହିଁକିନା ପୂର୍ବରୁ ଅସିତ ତ୍ରିପାଠୀ ସଭାପତି ଥିଲେ ଏବଂ କ୍ଲବର ସଭାପତି ଭାବରେ ଯେତେବେଳେ ନିର୍ବାଚନ ଚାଲିଥିଲା ସେତେବେଳେ ଇ ଭୋଟିଂରେ କୋଉଠି ନା କୋଉଠି ପ୍ରଦୀପ ଜେନା ପଛେଇ ଯାଇଥିଲେ ଏବଂ ସାମାନ୍ୟତମ ନିରୁତ୍ସାହିତ ହୋଇଥିଲେ ସେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଯୋଗଯୁକ୍ତ ହୋଇଛନ୍ତି। ଶ୍ରୀଯୁକ୍ତ ପ୍ରଦୀପ ଜେନା ଆମ ସହିତ ଉପସ୍ଥିତ ଅଛନ୍ତି। ସାର୍, ଆପଣ ନିର୍ବାଚନ
ନାଇଁ, ଆଉ ମୁଁ କହିଦେଲେ ଆଉ ନାଇଁ, ଆଉ କହିବେନି ମୁଁ।
ଆପଣ ଚିତ୍ର ଦେଖୁଛନ୍ତି ଯେ ପ୍ରଦୀପ ଜେନା ବର୍ତ୍ତମାନ ସମୟରେ ସେଲିବ୍ରେସନ ମାହୋଲ ଭିତରେ ଅଛନ୍ତି, ଯୋଉଠି ୟା ପୂର୍ବରୁ ମଧ୍ୟ ସେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦଉଥିଲେ ଏବଂ ଏକାଧିକ ଲୋକ ବର୍ତ୍ତମାନ ସମୟରେ ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଆସୁଛନ୍ତି। ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ସେ ଇଚ୍ଛା ପ୍ରକାଶ କରୁନାହାନ୍ତି, ଅର୍ଥାତ୍ ତାଙ୍କର ପାଦରେ ସାମାନ୍ୟତମ କ୍ଷତ ହେଇଛି ଯୋଉଥିପାଇଁ କି ସେ ଅସୁସ୍ଥ ଅଛନ୍ତି ଏବଂ ତା ଭିତରେ ବି ସେ କହିଛନ୍ତି ଯେ ଆଜି କ୍ଲବର ଯୋଉ ସଦସ୍ୟମାନେ ତାଙ୍କୁ ସହଯୋଗ କରିଛନ୍ତି, ତାଙ୍କୁ ଭୋଟ ଦେଇଛନ୍ତି, ସେଥିପାଇଁ ସେ ସମସ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି ଏବଂ ଭୁବନେଶ୍ୱର କ୍ଲବରେ କିଭଳି ଭାବରେ ସ୍ୱଚ୍ଛତାର ସହିତ ସମସ୍ତ ନିଷ୍ପତ୍ତି ନିଆଯିବ ଏବଂ ବିଶେଷ କରିକି ଟ୍ରାନ୍ସପେରେନ୍ସିକୁ ସେ ଗୁରୁତ୍ୱ ଦେବେ ଏବଂ ସେଥିରେ କିଭଳି ଭାବରେ ସମସ୍ତେ ସମାନ ଅଧିକାର ପାଇବେ ଏବଂ ଆଗାମୀ ଦିନରେ କ୍ଲବର ଉନ୍ନତିମୂଳକ କାର୍ଯ୍ୟ, ଡେଭଲପମେଣ୍ଟ, ଉନ୍ନତିମୂଳକ କାର୍ଯ୍ୟ, ବିକାଶମୂଳକ କାର୍ଯ୍ୟ ଏବଂ ସବୁ କଥାକୁ କିଭଳି ଭାବରେ ଗୁରୁତ୍ୱ ଦିଆଯିବ ସେ ନେଇକି ସମସ୍ତେ ପ୍ରଚେଷ୍ଟା କରିବେ। ଏବଂ ବିଶେଷ କରିକି ଆପଣ ଚିତ୍ର ଦେଖୁଛନ୍ତି ଯେ ସମସ୍ତେ ବର୍ତ୍ତମାନ ସମୟରେ ଗୋଟିଏ ସେଲିବ୍ରେସନର ମାହୋଲ ଭିତରେ ଅଛନ୍ତି, ସମସ୍ତେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛନ୍ତି ଏବଂ ଏହା ଭିତରେ ଯୋଉ ନିର୍ବାଚନ ଥିଲା ଦିନ ତମାମ ଆଜି ଏ ନିର୍ବାଚନ ଉପରେ ସମସ୍ତଙ୍କର ଫୋକସ ଥିଲା ଯେ ପ୍ରକୃତରେ ଭୁବନେଶ୍ୱର କ୍ଲବରେ ଯୋଉ ନିର୍ବାଚନ ହେଉଛି ଏଥିରେ କିଏ ଜୟଯୁକ୍ତ କରୁଛନ୍ତି। ଅର୍ଥାତ୍ ଆପଣ ଚିତ୍ର ଦେଖୁଛନ୍ତି ଯେ ବର୍ତ୍ତମାନ ସମୟରେ ସମ୍ପାଦକଙ୍କର ପ୍ରତିକ୍ରିୟା ନେବା, ଆମ ସହିତ ସମ୍ପାଦକ ଯୋଡ଼ି ହେଇଛନ୍ତି। ସାର୍, ପ୍ରଥମେ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା।
ହଁ।
ଆଜି ଦିନ ତମାମ ପୁରା ଫୋକସରେ ଥିଲା ଆଜି ନିର୍ବାଚନକୁ ନେଇକି, ତା ଭିତରେ ଏ ହାଇ ପ୍ରୋଫାଇଲ ନିର୍ବାଚନ ଭିତରେ ଆପଣ ସମ୍ପାଦକ ଭାବରେ ବିଜୟ ଲାଭ
ଭାଇ, କଂଗ୍ରାଚୁଲେସନ। ଲଳିତ ଭାଇ କହୁଛି।
No, we are feeling happy about it, and we will follow the manifesto and bring the change. And it has been a very tough competition, and we give credit to all the voters because 74.5% turnout.
ଆମ ଲଳିତ କହିବ।
So everybody has a good expectation, and expectation has been met.
Yes.
ଇ ଭୋଟିଂ ଆଉ ଉପସ୍ଥିତ ରହିକି ଆସିକି ଫିଜିକାଲ ଭୋଟିଂ ଭିତରେ ଗୋଟେ
There is temperament.
ସେଥିରେ କିଛି କହିବାର ନାହିଁ, but
There is a tremendous respect and
ନାଇଁ, all is well that ends well. Okay, thank you.
କେମିତି ଆଜି ଆପଣ ଶ୍ରେୟ କାହାକୁ ଦେବେ ଯୋଉମାନେ ଲାଗିଥିଲେ ଆପଣଙ୍କ ପାଇଁ? ଗୋଟେ ହାଇ ଭୋଲ୍ଟେଜ ପ୍ରଚାର ବି ଚାଲିଥିଲା ସୋସିଆଲ ମିଡିଆରେ,
All friends, well wisher, ସମସ୍ତଙ୍କୁ we have to give the credit. But it's not done by one person. So credit to all those who have participated.
ନାରା ଥିଲା ଯେ ପରିବର୍ତ୍ତନ ଚାହୁଁଛନ୍ତି, ଯୋଉଥିରେ ଅସିତ ତ୍ରିପାଠୀ ହାରିଛନ୍ତି।
It will happen. It will happen. Huh? Thank you. Right.
ଚିତ୍ର ଦେଖୁଛନ୍ତି ଯେ ସମ୍ପାଦକଙ୍କ ସହିତ ସିଧାସଳଖ ଆଲୋଚନା ଚାଲିଥିଲା ଏବଂ ବିଶେଷ କରିକି ଏ ସେଲିବ୍ରେସନର ମାହୋଲ ଭିତରେ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ସମସ୍ତେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛନ୍ତି ଏବଂ ବିଶେଷ କରିକି ଆପଣ ଦେଖୁଛନ୍ତି ସଭାପତିଙ୍କୁ ବର୍ତ୍ତମାନ ସମୟରେ ଶୁଭେଚ୍ଛାର ସୁଅ ଛୁଟୁଛି ଏବଂ ବିଶେଷ କରି ଯୋଉଭଳି ଭାବରେ ଏ କ୍ଲବ ନିର୍ବାଚନକୁ ନେଇକି ସମସ୍ତେ ଦିନସାରା ନଜର ରଖିଥିଲେ ଏବଂ ଏବେ ରେଜଲ୍ଟ ବାହାରିଛି ଏବଂ ସମସ୍ତେ ଆପଣ ଦେଖୁଛନ୍ତି ସଭାପତିଙ୍କୁ ଶୁଭେଚ୍ଛା ଜଣାଉଛନ୍ତି ଏବଂ ତାଙ୍କ ସହିତ ଅନ୍ୟ ଯୋଉମାନେ ନେତୃବୃନ୍ଦମାନେ ବିଜୟ ଲାଭ କରିଛନ୍ତି, ଅର୍ଥାତ୍ ଉପସଭାପତିଙ୍କ କଥା କୁହନ୍ତୁ, ସମ୍ପାଦକଙ୍କ କଥା କୁହନ୍ତୁ, ସହସମ୍ପାଦକଙ୍କ କଥା କୁହନ୍ତୁ, ସମସ୍ତଙ୍କୁ ବର୍ତ୍ତମାନ ସମୟରେ ଶୁଭେଚ୍ଛା ଜଣାଉଛନ୍ତି ଏବଂ ସେଲିବ୍ରେସନ ମାହୋଲ ଭିତରେ ସମସ୍ତେ ବର୍ତ୍ତମାନ ଏ ସମୟକୁ ଉପଭୋଗ କରୁଛନ୍ତି। ଟିଟିଶ୍ରୀ,
ନିଶ୍ଚିତ ଭାବରେ ଇଏ ଭିକ୍ଟ୍ରିର ସିମ୍ବଲ ଦେଇ ସମସ୍ତେ ଫଟୋ ଉଠାଉଥିବା ଚିତ୍ର ଆମେ ଦେଖୁଛେ ଟିଭି ସ୍କ୍ରିନରେ। ବେଶ ଉତ୍ସାହିତ ଏବଂ ବେଶ ଖୁସିର ସହିତ, ଆନନ୍ଦର ସହିତ ସେଲିବ୍ରେସନର ମାହୋଲ ଭିତରେ ଇଏ ଚିତ୍ର ଆମକୁ ଦେଖିବାକୁ ମିଳୁଛି। ପ୍ରଦୀପ ଜେନା ସେ ସଭାପତି ହୋଇଛନ୍ତି ଭୁବନେଶ୍ୱର କ୍ଲବର ଏବଂ ଉତ୍ସାହ ଖୁସି ଦେଖିବାକୁ ମିଳୁଛି। ସମସ୍ତେ ଯେ ତାଙ୍କର ସମର୍ଥକ ଥିଲେ, ଯେଉଁମାନେ ତାଙ୍କୁ ସହଯୋଗ କରିଥିଲେ ଏହି ଇଲେକ୍ସନରେ, ସମସ୍ତେ ବେଶ ଉତ୍ସାହିତ ଥିବାର ଚିତ୍ର ମଧ୍ୟ ଆମେ ଦେଖୁଛେ ସନ୍ତୋଷ। ତେବେ ବର୍ତ୍ତମାନ ଯାହା ଆମେ କହିପାରିବା କି ଅସିତ ତ୍ରିପାଠୀଙ୍କ କଥା ଯଦି କହିବା, ସେ ମଧ୍ୟ ପୂର୍ବତନ ଆଇଏଏସ୍ ଅଧିକାରୀ ଥିଲେ ତଥା ମୁଖ୍ୟ ଶାସନ ସଚିବ ଥିଲେ ଏବଂ ଉଭୟ ପୂର୍ବତନ ଆଇଏଏସ୍ ଅଧିକାରୀ ଏବଂ ତଥା ମୁଖ୍ୟ ଶାସନ ସଚିବ ଥିଲେ। କିନ୍ତୁ ଦୁଇ ଦୁଇ ଥର ଅସିତ ତ୍ରିପାଠୀ କ୍ଲବର ଅଧ୍ୟକ୍ଷ ହୋଇସାରିଥିଲେ। ତାପରେ ଇଏ ପ୍ରଥମ ଥର ଚେଷ୍ଟା କରିଥିଲେ ପ୍ରଦୀପ କୁମାର ଜେନା ଏବଂ ଏଥିରେ ସେ ସଫଳ ହୋଇଛନ୍ତି ଏବଂ 18 ଖଣ୍ଡ ଭୋଟରେ ମଧ୍ୟ ସେ ଜିତିଛନ୍ତି। ଇଏ ତାଙ୍କ ପାଇଁ ବେଶ, ତାଙ୍କ ପାଇଁ ଏବଂ ତାଙ୍କୁ ଯିଏ ସହଯୋଗ କରିଥିଲେ, ଯିଏ ସମର୍ଥନ କରିଥିଲେ, ପ୍ରତ୍ୟେକ ସମର୍ଥକଙ୍କ ପାଇଁ ମଧ୍ୟ ଇଏ ବିଜୟ ଆମେ କହିପାରିବା।
ଦେଖନ୍ତୁ, ଗୋଟେ ହାଇ ଭୋଲ୍ଟେଜ ଲଢେଇ ଚାଲିଥିଲା ଯୋଉଥିରେ ଆଇଏଏସ୍, ଆଇପିଏସ୍ ଏବଂ ବହୁ ବ୍ୟବସାୟୀମାନେ ଏବଂ ସମାଜର ଆଗଧାଡ଼ିର ଲୋକମାନେ ସମସ୍ତେ ୟା ଦେହରେ ସମ୍ପୃକ୍ତ ଥିଲେ ଏବଂ ବିଶେଷ କରିକି ବର୍ତ୍ତମାନ ତ ରେଜଲ୍ଟ ଆସିସାରିଛି, ଯୋଉଠି ପ୍ରଦୀପ କୁମାର ଜେନା ପାଖାପାଖି 18 ଖଣ୍ଡ ଭୋଟ ଏବଂ ପ୍ରଗତି ମହାନ୍ତି ଯିଏ ରହିଛନ୍ତି 60 ଖଣ୍ଡ ଭୋଟରେ, ତା ସହିତ ଯେ ଭାଇସ୍ ପ୍ରେସିଡେଣ୍ଟ ରହିଛନ୍ତି ଲଲିତ ଦାସ, ସିଏ ରହିଛନ୍ତି 76 ଖଣ୍ଡ ଭୋଟ ଏବଂ ଜଏଣ୍ଟ ସେକ୍ରେଟାରୀ ସମ୍ବିତ ମହାନ୍ତି ପାଖାପାଖି 68 ଖଣ୍ଡ ଭୋଟରେ ବର୍ତ୍ତମାନ ସମୟରେ ବିଜୟ ଲାଭ କରିଛନ୍ତି। ଏବଂ ଆପଣ ଦେଖୁଛନ୍ତି କ୍ଲବର ସବୁ ମେମ୍ବର ମାନେ ବର୍ତ୍ତମାନ ସମୟରେ ସମସ୍ତେ ଶୁଭେଚ୍ଛା ଜଣାଇବା ପାଇଁ ଆସୁଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ସମୟରେ ଏ ମାହୋଲ ଭିତରେ ଅଛନ୍ତି। ଏବଂ ଦେଖନ୍ତୁ, ଅସିତ ତ୍ରିପାଠୀ ନିର୍ବାଚନ ଲଢୁଥିଲେ ସତ, କିନ୍ତୁ ବିଶେଷ କରିକି ଏଥର ନିର୍ବାଚନରେ ଗୋଟିଏ ନାରା ଥିଲା ଯେ ପରିବର୍ତ୍ତନକୁ ଆଣିବା ପାଇଁ ଏବଂ ସେ ପରିବର୍ତ୍ତନ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। ଏବଂ ବିଶେଷ କରିକି ବର୍ତ୍ତମାନ ପ୍ରଦୀପ କୁମାର ଜେନା ମଧ୍ୟ ବିଜୟ ଲାଭ କରିଛନ୍ତି ବା ଜୟଯୁକ୍ତ ହେଇଛନ୍ତି ଏବଂ ଆପଣ ଦେଖୁଛନ୍ତି ସମସ୍ତେ ବର୍ତ୍ତମାନ ଧୀରେ ଧୀରେ ଆସି ଶୁଭେଚ୍ଛା ଜଣାଉଛନ୍ତି। ସମସ୍ତ ଯୋଉମାନେ ଯୋଉ ପଦାଧିକାରୀ ମାନେ ବିଶେଷ କରିକି ଜୟଯୁକ୍ତ ହୋଇଛନ୍ତି ଏବଂ କୁହାଯାଇପାରିବ ଯେ ଅସିତ ତ୍ରିପାଠୀଙ୍କ ପକ୍ଷରୁ ମଧ୍ୟ ସେତିକି ଭାବରେ ଜୋରଦାର ଲଢେଇ ଚାଲିଥିଲା ଏବଂ ସେ ଲଢେଇରେ ବିଶେଷ କରିକି ସେ ମଧ୍ୟ ସାମିଲ ଥିଲେ ଏବଂ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟେଷ୍ଟ କରିଥିଲେ ଏବଂ ଇ ଭୋଟିଂରେ ପ୍ରଦୀପ କୁମାର ଜେନାଙ୍କର କିଛି ମାତ୍ରାରେ ଭୋଟ କମିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଫିଜିକାଲ ଯୋଉମାନେ ମେମ୍ବର ମାନେ ଯୋଉଠି ଆସି ଫିଜିକାଲ ଭୋଟିଂ କରିଥିଲେ, ସେତେବେଳେ ସେଥିରେ ସେ ଜୟଯୁକ୍ତ ହୋଇଛନ୍ତି।
ନିଶ୍ଚିତ ଭାବେ ଆମେ ମଧ୍ୟ ଦେଖୁଛୁ ଚିତ୍ର, ବେଶ ଉତ୍ସାହିତ ଅଛନ୍ତି ଏବଂ ଯିଏ ସମର୍ଥନ କରିଥିଲେ ପ୍ରଦୀପ ଜେନାଙ୍କୁ ସେମାନେ ମଧ୍ୟ ଉତ୍ସାହିତ ଅଛନ୍ତି, ତାଙ୍କ ପାଇଁ ବି ଏ ବିଜୟ। ଯେଭଳି ଆପଣ କହିଲେ କି ଭୋଟ ଫର୍ ଚେଞ୍ଜ ତାଙ୍କର ପ୍ରଚାର ସ୍ଲୋଗାନ ଥିଲା ପ୍ରଦୀପ ଜେନାଙ୍କର ଏବଂ ସେ ଭୋଟ ଫର୍ ଚେଞ୍ଜ ହେଇଛି ଏବଂ ତାଙ୍କୁ ଭୋଟ ମିଳିଛି ଏବଂ ସେ 18 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। ସନ୍ତୋଷ, ଆମେ ମଧ୍ୟ ଚିତ୍ର ଦେଖୁଛେ ଏବଂ ବେଶ ଉତ୍ସାହର ସହିତ ଇଏ ବିଜୟକୁ ସମସ୍ତେ ଗୋଟେ ସେଲିବ୍ରେସନର ମାହୋଲ ମଧ୍ୟ ସେଠି ଦେଖିବାକୁ ମିଳୁଛି। ଶୁଭେଚ୍ଛକମାନେ ଆସୁଛନ୍ତି ଏବଂ ଶୁଭେଚ୍ଛା ଜଣାଉଛନ୍ତି। ପ୍ରତିକ୍ରିୟାରେ କ'ଣ କହିଛନ୍ତି ଏ ପ୍ରଦୀପ ଜେନା କି ଆଗକୁ କିଭଳି ସେ ସଭାପତି ହେଲା ପରେ କାର୍ଯ୍ୟ ତୁଳାଇବେ, କ'ଣ ସୂଚନା ଅଛି?
ଦେଖନ୍ତୁ, ବିଶେଷ କରିକି ବର୍ତ୍ତମାନ ସମୟରେ ପ୍ରଦୀପ ଜେନାଙ୍କର ପ୍ରତିକ୍ରିୟା ଯେ ଆମେ ଶୁଣୁଥିଲୁ, ସେ କହୁଛନ୍ତି ଯେ ଯୋଉ ଟ୍ରାନ୍ସପରେନ୍ସି କଥା, ଅର୍ଥାତ ଭୁବନେଶ୍ୱର କ୍ଲବର ସମସ୍ତ କାର୍ଯ୍ୟ ସ୍ୱଚ୍ଛତାର ସହ କରାଯିବ ଏବଂ ସମସ୍ତ କାର୍ଯ୍ୟକୁ ସମସ୍ତଙ୍କ ସାମ୍ନାରେ ରଖାଯିବ ଏବଂ ପାଖାପାଖି ଏକ୍ଜିକ୍ୟୁଟିଭ କମିଟିରେ ମଧ୍ୟ ପାଖାପାଖି 6 ଜଣ ମେମ୍ବର ଥିଲେ। ତାଙ୍କ ସହିତ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ପ୍ରଦୀପ କୁମାର ଜେନା, ଯେ ଆଇଏଏସ୍ ବା ପୂର୍ବତନ ପ୍ରଶାସନିକ ଅଧିକାରୀ, ଲଲିତ କୁମାର ଦାସ, ଯେ ଆଇପିଏସ୍ ରିଟାୟାର୍ଡ, କିଛି ସମୟ ପୂର୍ବରୁ ଯିଏ ପ୍ରତିକ୍ରିୟା ରଖୁଥିଲେ, ସେ ମଧ୍ୟ ସେକ୍ରେଟାରୀ ଭାବରେ ଜିତିଛନ୍ତି। ଏବଂ ଏ ଆଇଏଏସ୍ ଆଇପିଏସ୍ ଲଢେଇ ଭିତରେ ପୁରା ଦିନ ତମାମ ଏ ହାଇ ପ୍ରୋଫାଇଲ ଲଢେଇକୁ ସମସ୍ତେ ନଜର ରଖିଥିଲେ ଏବଂ ସମସ୍ତେ ଏଠି ମଧ୍ୟ ଫୋକସ କରୁଥିଲେ ଯେ ପ୍ରକୃତରେ ଏଠି କାହାର ନିର୍ବାଚନର ଫଳାଫଳ କେମିତି ହେଉଛି। ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ନିର୍ବାଚନ ଫଳାଫଳ ବାହାରି ସାରିଛି ଏବଂ ସମସ୍ତେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛନ୍ତି ଏବଂ ପ୍ରଦୀପ ଜେନାଙ୍କର ଯାହା ପ୍ରତିକ୍ରିୟା ରହିଛି ଯେ ପୁରା ଟ୍ରାନ୍ସପେରେନ୍ସିର ସହିତ ସମସ୍ତଙ୍କୁ ସବୁ କଥା ଜଣାଯିବ ଏବଂ ଭୁବନେଶ୍ୱର କ୍ଲବର ଡେଭଲପମେଣ୍ଟ ଦିଗରେ କାମ କରାଯିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଓଥ୍ ଟେକିଂ କେବେ ନେବେ ସେ ନେଇକି ନିଷ୍ପତ୍ତି ହବ ଏବଂ ସେ ତାଙ୍କର କାର୍ଯ୍ୟଧାରାକୁ ସୁରୁଖୁରୁରେ ତୁଲାଇବେ ଏବଂ ସୁଧାର ଭାବରେ ତୁଲାଇବେ ବୋଲି ଗଣମାଧ୍ୟମ ସାମ୍ନାରେ ସେ ପ୍ରତିକ୍ରିୟା ରଖିଛନ୍ତି।
ଇଏ ଚିତ୍ର ହେଉଛି ଭୁବନେଶ୍ୱର କ୍ଲବ ପରିସରର ସିଧାସଳଖ ଚିତ୍ର ଆମେ ଦେଖୁଛେ। ତେବେ ପ୍ରଦୀପ ଜେନା ଭୁବନେଶ୍ୱର କ୍ଲବ ସଭାପତି ଭାବରେ ବିଜୟ ଲାଭ କରିଛନ୍ତି। ଭୁବନେଶ୍ୱର କ୍ଲବ ସଭାପତି ହେଉଛନ୍ତି ପ୍ରଦୀପ ଜେନା। ଅସିତ ତ୍ରିପାଠୀଙ୍କୁ ହରାଇ ବାଜି ମାରିଛନ୍ତି ପ୍ରଦୀପ ଜେନା। ଦୁହେଁ ପୂର୍ବତନ ଆଇଏଏସ୍ ଅଧିକାରୀ ତଥା ମୁଖ୍ୟ ଶାସନ ସଚିବ ଅସିତଙ୍କୁ 18 ଖଣ୍ଡ ଭୋଟରେ ହରାଇଛନ୍ତି ପ୍ରଦୀପ ଜେନା। ତେବେ ଏ ହାଇ ପ୍ରୋଫାଇଲ ଭୋଟକୁ ନେଇ ବେଶ ଉତ୍ସାହ ଦେଖିବାକୁ ମିଳିଥିଲା। ସମସ୍ତେ ଯେ ସମର୍ଥକ ଥିଲେ ପ୍ରଦୀପ ଜେନାଙ୍କ, ସମସ୍ତେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି, ଖୁସି ବ୍ୟକ୍ତ କରିଛନ୍ତି ତାଙ୍କ ବିଜୟ ପରେ, ଶୁଭେଚ୍ଛା ଜଣାଉଛନ୍ତି ଏବଂ ଏକ ସେଲିବ୍ରେସନ ମାହୋଲ ଭୁବନେଶ୍ୱର କ୍ଲବ ପରିସରରେ ଦେଖିବାକୁ ମିଳୁଛି। ଏବଂ ପ୍ରଦୀପ ଜେନା ପ୍ରଥମ ଥର ପାଇଁ ଚେଷ୍ଟା କରିଥିଲେ, ପ୍ରଥମ ଥର ପାଇଁ ଏଇ ନିର୍ବାଚନରେ ସେ ଲଢ଼ିଥିଲେ ଏବଂ ତାଙ୍କର ପ୍ରଚାର ସ୍ଲୋଗାନ ଯାହା ଥିଲା ସେ ଥିଲା ଭୋଟ ଫର୍ ଚେଞ୍ଜ, ମାନେ ପରିବର୍ତ୍ତନ ପାଇଁ ଭୋଟ। ତେବେ ପରିବର୍ତ୍ତନ ହୋଇଛି ଏବଂ ସଭାପତି ଭାବରେ ବିଜୟ ଲାଭ କରିଛନ୍ତି ପ୍ରଦୀପ କୁମାର ଜେନା। ତେବେ ଇଏ ଭୁବନେଶ୍ୱର କ୍ଲବ ପରିସରର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠିକି ଭିକ୍ଟ୍ରିର ସିମ୍ବଲ ଦେଇ ସେମାନେ ଫଟୋ ଉଠାଉଛନ୍ତି ଏବଂ ବେଶ ଉତ୍ସାହ ଏବଂ ସେଲିବ୍ରେସନର ମାହୋଲ ଭୁବନେଶ୍ୱର କ୍ଲବ ପରିସରରେ ଦେଖିବାକୁ ମିଳୁଛି। ପ୍ରଦୀପ ଜେନାଙ୍କ ବିଜୟ ପରେ ତାଙ୍କ ସମର୍ଥକ, ତାଙ୍କର ସହଯୋଗୀ ସମସ୍ତେ ବେଶ ଉତ୍ସାହିତ ଏବଂ ଖୁସି ବ୍ୟକ୍ତ କରିଛନ୍ତି ଏବଂ ସମସ୍ତେ ଗୋଟିଏ ପରେ ଗୋଟିଏ ଆସି ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି, ଯାହାର ଚିତ୍ର ଆମେ ଦେଖାଉଥିଲେ। ଏବଂ ଇଏ ନିଶ୍ଚିତ ଭାବରେ ଏକ ହାଇ ପ୍ରୋଫାଇଲ ଯେଉଁ ଭୋଟିଂ ଚାଲିଥିଲା ସେ ତାର ଫଳାଫଳ ବାହାରି ଯାଇଛି। ଆଇଏଏସ୍ ଆଇପିଏସ୍ର ଯେଉଁ ଭୋଟିଂ ଚାଲିଥିଲା ସେଇ ଫଳାଫଳ ପରେ ଭୁବନେଶ୍ୱର କ୍ଲବର ସଭାପତି ହୋଇଛନ୍ତି ପ୍ରଦୀପ ଜେନା, ଯାହା ସୂଚନା ଦେଉଥିଲେ। ଏବଂ ଭୁବନେଶ୍ୱର କ୍ଲବ ପରିସରର ଇଏ ହେଉଛି ଚିତ୍ର, ଯେଉଁଠି ସେଲିବ୍ରେସନର ମାହୋଲ ଦେଖିବାକୁ ମିଳୁଛି। ଦିନ ତମାମ ଆଜି ଏନେଇ ଚର୍ଚ୍ଚା ଆଲୋଚନା ଚାଲିଥିଲା, କିଏ ହେବେ ଭୁବନେଶ୍ୱର କ୍ଲବର ନୂଆ ସଭାପତି ଏବଂ ତା ଆଗକୁ ତାଙ୍କର ଭିଜନ କ'ଣ ରହିବ, ସେ ସବୁ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଛି ଏବଂ ପ୍ରଦୀପ ଜେନା ଭୁବନେଶ୍ୱର କ୍ଲବ ସଭାପତି ଭାବରେ ବିଜୟ ଲାଭ କରିଛନ୍ତି। ତେବେ ଅସିତ ତ୍ରିପାଠୀଙ୍କୁ 18 ଖଣ୍ଡ ଭୋଟରେ ହରାଇ ପ୍ରଦୀପ ଜେନା ବିଜୟ ଲାଭ କରିଛନ୍ତି ଏବଂ ଭୁବନେଶ୍ୱର କ୍ଲବର ସଭାପତି ହୋଇଛନ୍ତି। ତେବେ ଆଗକୁ ଯାହା ତାଙ୍କର କାମ ରହିବ ଏବଂ ଭୁବନେଶ୍ୱର କ୍ଲବର ବିକାଶ ସହିତ ସ୍ୱଚ୍ଛତା ଅବଲମ୍ବନ କରି କାର୍ଯ୍ୟ କରାଯିବ ବୋଲି ସେ ନିଜ ପ୍ରତିକ୍ରିୟାରେ କହିଛନ୍ତି। ଟ୍ରାନ୍ସପାରେନ୍ସି ରହିବ କାମରେ ବୋଲି ସେ ନିଜ ପ୍ରତିକ୍ରିୟାରେ କହିଛନ୍ତି ପ୍ରଦୀପ ଜେନା। ଇଏ ଚିତ୍ର ହେଉଛି ଭୁବନେଶ୍ୱର କ୍ଲବ ପରିସରର, ଯେଉଁଠି ଆମେ ସିଧାସଳଖ ଦେଖୁଛେ। ବେଶ ସେଲିବ୍ରେସନର ମାହୋଲ ମଧ୍ୟ ଆମେ ଦେଖୁଛେ। ତାଙ୍କର ପ୍ରଚାର ସ୍ଲୋଗାନ ଥିଲା ଭୋଟ ଫର୍ ଚେଞ୍ଜ, ପରିବର୍ତ୍ତନ ପାଇଁ ଭୋଟ, ପରିବର୍ତ୍ତନ ପାଇଁ ଭୋଟ, ଏବଂ ସେଇ ପରିବର୍ତ୍ତନ ହୋଇଛି। ସନ୍ତୋଷ ଜେନା ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ତାଙ୍କର ସ୍ଲୋଗାନ ଥିଲା, ପ୍ରଚାର ସ୍ଲୋଗାନ ଥିଲା ପ୍ରଦୀପ ଜେନାଙ୍କର ଭୋଟ ଫର୍ ଚେଞ୍ଜ, ମାନେ ପରିବର୍ତ୍ତନ ପାଇଁ ଭୋଟ, ଏବଂ ପରିବର୍ତ୍ତନ ହେଇଛି। ବର୍ତ୍ତମାନ ଭୁବନେଶ୍ୱର କ୍ଲବ ସଭାପତି ହୋଇଛନ୍ତି ପ୍ରଦୀପ ଜେନା ଏବଂ ତାଙ୍କର ଯାହା ପ୍ରତିକ୍ରିୟା ମଧ୍ୟ ଆପଣ କହୁଥିଲେ କି ଟ୍ରାନ୍ସପାରେନ୍ସି ରହିବ କାମରେ ସବୁବେଳେ ଆଗକୁ।
ଦେଖନ୍ତୁ, ବଡ଼ କଥା ହେଉଛି ଯେହେତୁ ଅସିତ ତ୍ରିପାଠୀ ପୂର୍ବରୁ ଦୁଇ ଦୁଇ ଥର ନିର୍ବାଚନରେ ଜିତିଥିଲେ ଏବଂ ବିଶେଷ କରିକି ତାଙ୍କ ହାତରେ ସଭାପତିର ଦାୟିତ୍ୱ ତାଙ୍କ ହାତରେ ଥିଲା, ତ ସେଥିପାଇଁ ଏଥର ତାଙ୍କ ପରିବର୍ତ୍ତନ ପାଇଁକି ସମସ୍ତେ ପ୍ରଦୀପ ଜେନାଙ୍କୁ ମନସ୍ଥ କରିଥିଲେ ଏବଂ ଯେଉଁଥିପାଇଁ କି କୁହାଯାଇଥିଲା ଯେ ପରିବର୍ତ୍ତନ ପାଇଁ ସମସ୍ତଙ୍କର ଭୋଟ। ଏବଂ ପୂର୍ବରୁ ଦେଖାଯାଉଥିଲା ଯେ ଇ ଭୋଟିଂ ସମୟରେ ପାଖାପାଖି 70 ଖଣ୍ଡ ଭୋଟରେ ସେ ପଛରେ ଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଦେଖୁଛନ୍ତି ଯେତେବେଳେ ଫିଜିକାଲ ଭୋଟିଂ ହେଲା ସେତେବେଳେ ତାଙ୍କର ବାଜି ପଲଟିଲା ଏବଂ ସେ ସଭାପତି ଦାୟିତ୍ୱରେ ସଭାପତି ଜିତିଲେ ଏବଂ ବିଶେଷ କରିକି ତାଙ୍କ ଟିମ୍ ମେମ୍ବର ମାନେ ମଧ୍ୟ କିଛି ଜିତିଛନ୍ତି। ଏବଂ ଯୋଉଥିରେ ଆପଣ ଦେଖୁଥିବେ ସ୍ପଷ୍ଟ ଭାବରେ ଏକଥା ଯୋଉମାନେ କ୍ଲବର ସଦସ୍ୟ ଅଛନ୍ତି ସେମାନେ ଜଣାଇଦେଲେ ଯେ ଏ ପରିବର୍ତ୍ତନ ପାଇଁ ସମସ୍ତେ ଭୋଟ ଦେଇଛନ୍ତି। ଦୁଇ ଦୁଇ ଥରର ସଭାପତିଙ୍କୁ ପଦବୀରୁ ହଟେଇ ସମସ୍ତେ ପ୍ରଦୀପ ଜେନାଙ୍କୁ ଦାୟିତ୍ୱ ଦେଇଛନ୍ତି ବା ସଭାପତି ରୂପରେ ଚୟନ କରିଛନ୍ତି।
ଏ ଚିତ୍ର ଆପଣ ଦେଖୁଛନ୍ତି ଭୁବନେଶ୍ୱର କ୍ଲବ ପରିସରରୁ, ଯେଉଁଠି ସିଧାସଳଖ ଚିତ୍ର, ଉତ୍ସବର ମାହୋଲ ଏଠି ଦେଖିବାକୁ ମିଳୁଛି। ସେଲିବ୍ରେସନ ମାହୋଲ ଗୋଟେ ପ୍ରକାର ଦେଖିବାକୁ ମିଳୁଛି। ପ୍ରଦୀପ ଜେନା ଭୁବନେଶ୍ୱର କ୍ଲବ ସଭାପତି ହେବା ପରେ ବେଶ ଉତ୍ସାହିତ ଅଛନ୍ତି। ତାଙ୍କୁ ସମର୍ଥନ ଜଣାଇଥିବା ତଥା ସହଯୋଗ କରିଥିବା ପ୍ରତ୍ୟେକଟି ବ୍ୟକ୍ତି ତାଙ୍କ ପାଖକୁ ଯାଇ ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ତେବେ ଭୁବନେଶ୍ୱର କ୍ଲବ ସଭାପତି ହୋଇଛନ୍ତି ପ୍ରଦୀପ ଜେନା। ଅସିତ ତ୍ରିପାଠୀଙ୍କୁ ହରାଇ ବାଜି ମାରିଛନ୍ତି ପ୍ରଦୀପ ଜେନା। ଦୁହେଁ ପୂର୍ବତନ ଆଇଏଏସ୍ ଅଧିକାରୀ ତଥା ମୁଖ୍ୟ ଶାସନ ସଚିବ ରହିଥିଲେ। ଅସିତଙ୍କୁ 18 ଖଣ୍ଡ ଭୋଟରେ ହରାଇଲେ ପ୍ରଦୀପ ଏବଂ ଉପସଭାପତି ଭାବେ ନିର୍ବାଚିତ ହୋଇଛନ୍ତି ପ୍ରଗତି କୁମାର ମହାନ୍ତି ଏବଂ ଲଳିତ ଦାସ ଭୁବନେଶ୍ୱର କ୍ଲବ ସମ୍ପାଦକ ଭାବେ ନିର୍ବାଚିତ ହୋଇଥିବା ସୂଚନା ରହିଛି। ଭୁବନେଶ୍ୱର କ୍ଲବର ଯୁଗ୍ମ ସମ୍ପାଦକ ଭାବେ ସମ୍ବିତ ମହାନ୍ତି ନିର୍ବାଚିତ ହୋଇଛନ୍ତି ଏବଂ ଇଏ ଭୁବନେଶ୍ୱର କ୍ଲବ ପରିସରରୁ ଆମେ ସିଧାସଳଖ ଚିତ୍ର ଦେଖୁଛେ। ସମସ୍ତ ବିଜୟୀ ପ୍ରାର୍ଥୀଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଏଠି ଉତ୍କଣ୍ଠାର ସହିତ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଗୋଟେ ସେଲିବ୍ରେସନ ମାହୋଲ ଏଠି ଦେଖିବାକୁ ମିଳୁଛି। ତେବେ ଆଜି ସକାଳୁ ହିଁ ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା କିଏ ସଭାପତି ହେବେ, କିଏ ବିଜୟ ଲାଭ କରିବେ ଏବଂ ଶେଷରେ ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ଯାହା ସୂଚନା ଆସୁଛି ଯେ ପ୍ରଦୀପ ଜେନା ଭୁବନେଶ୍ୱର କ୍ଲବର ସଭାପତି ହୋଇଛନ୍ତି ଏବଂ ଅସିତ ତ୍ରିପାଠୀ ଏହା ପୂର୍ବରୁ ସେ ଦୁଇ ଦୁଇ ଥର କ୍ଲବର ସଭାପତି ହୋଇଥିଲେ ଏବଂ କିନ୍ତୁ ବର୍ତ୍ତମାନ ଇଏ ପ୍ରଥମ ଥର ପାଇଁ ପ୍ରଦୀପ ଜେନା ନିର୍ବାଚନରେ ଓହ୍ଲାଇଥିଲେ ଏବଂ ତାଙ୍କର ଯାହା ପ୍ରଚାର ସ୍ଲୋଗାନ ଥିଲା ତାହା ଥିଲା ଭୋଟ ଫର୍ ଚେଞ୍ଜ, ପରିବର୍ତ୍ତନ ପାଇଁ ଭୋଟ, ଏବଂ ପରିବର୍ତ୍ତନକୁ ଗ୍ରହଣ କରିଛନ୍ତି ପ୍ରତ୍ୟେକଟି ସଦସ୍ୟ ଭୁବନେଶ୍ୱର କ୍ଲବର ଏବଂ ନୂଆ ସଭାପତି ଭାବେ ପ୍ରଦୀପ ଜେନାଙ୍କୁ ବିଜୟ ଲାଭ କରିଥିବା ଚିତ୍ର ଆମେ ଦେଖୁଛେ ଏବଂ ପୁରା ପରିସର ଭୁବନେଶ୍ୱର କ୍ଲବର ପରିସରରେ ଏକ ସେଲିବ୍ରେସନ ମାହୋଲ ମଧ୍ୟ ଦେଖିବାକୁ ମିଳୁଛି। ତେବେ 18 ଖଣ୍ଡ ଭୋଟରେ ଅସିତଙ୍କୁ ହରାଇଛନ୍ତି ପ୍ରଦୀପ। ଉପସଭାପତି ଭାବେ ନିର୍ବାଚିତ ହୋଇଛନ୍ତି ପ୍ରଗତି କୁମାର ମହାନ୍ତି। ଏବେଳେ ଲଳିତ ଦାସ ଭୁବନେଶ୍ୱର କ୍ଲବର ସମ୍ପାଦକ ଭାବେ ନିର୍ବାଚିତ ହୋଇଛନ୍ତି ଏବଂ ଭୁବନେଶ୍ୱର କ୍ଲବର ଯୁଗ୍ମ ସମ୍ପାଦକ ଭାବେ ସମ୍ବିତ ମହାନ୍ତି ନିର୍ବାଚିତ ହୋଇଛନ୍ତି।
ଶୁଭେଚ୍ଛା ଜଣାଉଛନ୍ତି।
ସମୟ ସରିଛି, ବିଗ୍ ବ୍ରେକିଂକୁ ଏଇଠି ରଖୁଛୁ। ନମସ୍କାର। ନମସ୍କାର, ବିଗ୍ ବ୍ରେକିଂକୁ ସ୍ୱାଗତ କରୁଛି ମୁଁ ଇତିଶ୍ରୀ। ବର୍ତ୍ତମାନର ବଡ଼ ଖବର, ପ୍ରଦୀପ ଜେନା ଭୁବନେଶ୍ୱର କ୍ଲବ ସଭାପତି। ଭୁବନେଶ୍ୱର କ୍ଲବ ସଭାପତି ହେଲେ ପ୍ରଦୀପ ଜେନା।
ଅସିତ ତ୍ରିପାଠୀଙ୍କୁ ହରାଇ ବାଜି ମାରିଲେ ପ୍ରଦୀପ ଜେନା। ଦୁହେଁ ପୂର୍ବତନ ଆଇଏଏସ୍ ଅଧିକାରୀ ତଥା ମୁଖ୍ୟ ଶାସନ ସଚିବ। ଅସିତଙ୍କୁ 18 ଖଣ୍ଡ ଭୋଟରେ ହରାଇଲେ ପ୍ରଦୀପ। ତେବେ ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ପ୍ରଦୀପ ଜେନା ଭୁବନେଶ୍ୱର କ୍ଲବ ସଭାପତି। ଭୁବନେଶ୍ୱର କ୍ଲବ ସଭାପତି ହୋଇଛନ୍ତି ପ୍ରଦୀପ ଜେନା। ଅସିତ ତ୍ରିପାଠୀଙ୍କୁ ହରାଇ ବାଜି ମାରିଲେ ପ୍ରଦୀପ ଜେନା। ଦୁହେଁ ପୂର୍ବତନ ଆଇଏଏସ୍ ଅଧିକାରୀ ତଥା ମୁଖ୍ୟ ଶାସନ ସଚିବ। ଅସିତଙ୍କୁ 18 ଖଣ୍ଡ ଭୋଟରେ ହରାଇଲେ ପ୍ରଦୀପ। ପ୍ରଦୀପ ଜେନା ଭୁବନେଶ୍ୱର କ୍ଲବ ସଭାପତି। ଭୁବନେଶ୍ୱର କ୍ଲବ ସଭାପତି ହେଲେ ପ୍ରଦୀପ ଜେନା। ଅସିତ ତ୍ରିପାଠୀଙ୍କୁ ହରାଇ ବାଜି ମାରିଛନ୍ତି ପ୍ରଦୀପ ଜେନା। ଦୁହେଁ ପୂର୍ବତନ ଆଇଏଏସ୍ ଅଧିକାରୀ, ଏଥିସହିତ ମୁଖ୍ୟ ଶାସନ ସଚିବ ମଧ୍ୟ ଥିଲେ। ତେବେ ଅସିତଙ୍କୁ 18 ଖଣ୍ଡ ଭୋଟରେ ହରାଇଛନ୍ତି ପ୍ରଦୀପ ଜେନା ଏବଂ ଭୁବନେଶ୍ୱର କ୍ଲବର ସଭାପତି ଚୟନ ହୋଇଛନ୍ତି। ପ୍ରଦୀପ ଜେନା ଭୁବନେଶ୍ୱର କ୍ଲବ ସଭାପତି। ଭୁବନେଶ୍ୱର କ୍ଲବ ସଭାପତି ହେଲେ ପ୍ରଦୀପ ଜେନା। ଅସିତ ତ୍ରିପାଠୀଙ୍କୁ ହରାଇ ବାଜି ମାରିଛନ୍ତି ପ୍ରଦୀପ ଜେନା। ଦୁହେଁ ପୂର୍ବତନ ଆଇଏଏସ୍ ଅଧିକାରୀ ତଥା ମୁଖ୍ୟ ଶାସନ ସଚିବ। ଅସିତଙ୍କୁ 18 ଖଣ୍ଡ ଭୋଟରେ ହରାଇଲେ ପ୍ରଦୀପ। ଏ ବଡ଼ ଖବର ସାମ୍ନାକୁ ଆସୁଛି। ପ୍ରଦୀପ ଜେନା ଭୁବନେଶ୍ୱର କ୍ଲବ ସଭାପତି। ଭୁବନେଶ୍ୱର କ୍ଲବ ସଭାପତି ହେଲେ ପ୍ରଦୀପ ଜେନା। ଅସିତ ତ୍ରିପାଠୀଙ୍କୁ ହରାଇ ବାଜି ମାରିଲେ ପ୍ରଦୀପ ଜେନା। ଦୁହେଁ ପୂର୍ବତନ ଆଇଏଏସ୍ ଅଧିକାରୀ ତଥା ମୁଖ୍ୟ ଶାସନ ସଚିବ। ତେବେ ଅସିତଙ୍କୁ 18 ଖଣ୍ଡ ଭୋଟରେ ହରାଇ ପ୍ରଦୀପ ଜେନା ଭୁବନେଶ୍ୱର କ୍ଲବ ସଭାପତି ହୋଇଛନ୍ତି। ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଭୁବନେଶ୍ୱର କ୍ଲବର। ଭୁବନେଶ୍ୱର କ୍ଲବର ସଭାପତି ହୋଇଛନ୍ତି ପ୍ରଦୀପ ଜେନା। ଭୁବନେଶ୍ୱର କ୍ଲବ ସଭାପତି ଭାବରେ ପ୍ରଦୀପ ଜେନା ଅଛନ୍ତି ଏବଂ ଅସିତ ତ୍ରିପାଠୀଙ୍କୁ ହରାଇ ବାଜି ମାରିଛନ୍ତି ପ୍ରଦୀପ ଜେନା।
ପୂର୍ବତନ ପ୍ରଶାସନିକ।
ପ୍ରଦୀପ ଜେନା ଏବଂ ଅସିତ ତ୍ରିପାଠୀ ଦୁହେଁ ପୂର୍ବତନ ଆଇଏଏସ୍ ଅଧିକାରୀ ତଥା ମୁଖ୍ୟ ଶାସନ ସଚିବ ମଧ୍ୟ ଥିଲେ। କିନ୍ତୁ ଅସିତଙ୍କୁ 18 ଖଣ୍ଡ ଭୋଟରେ ହରାଇ ପ୍ରଦୀପ ଜେନା ଭୁବନେଶ୍ୱର କ୍ଲବ ସଭାପତି ହୋଇଛନ୍ତି। ପ୍ରଦୀପ ଜେନା ଭୁବନେଶ୍ୱର କ୍ଲବ ସଭାପତି। ଭୁବନେଶ୍ୱର କ୍ଲବ ସଭାପତି ହେଲେ ପ୍ରଦୀପ ଜେନା। ଅସିତ ତ୍ରିପାଠୀଙ୍କୁ ହରାଇ ବାଜି ମାରିଲେ ପ୍ରଦୀପ ଜେନା। ଦୁହେଁ ପୂର୍ବତନ ଆଇଏଏସ୍ ଅଧିକାରୀ ତଥା ମୁଖ୍ୟ ଶାସନ ସଚିବ ରହିଥିଲେ। ତେବେ ଅସିତଙ୍କୁ 18 ଖଣ୍ଡ ଭୋଟରେ ହରାଇଛନ୍ତି ପ୍ରଦୀପ ଜେନା। ସଭାପତି ହେବା ପରେ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ଜଣାଇଛନ୍ତି ସମସ୍ତେ ଏବଂ ନିଜର ପ୍ରତିକ୍ରିୟା। ଏନେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ସନ୍ତୋଷ ଜେନା ଆମ ସହିତ ଅଛନ୍ତି। ସନ୍ତୋଷ, ବର୍ତ୍ତମାନ କ'ଣ ସୂଚନା? ଭୁବନେଶ୍ୱର କ୍ଲବ ସଭାପତି ପ୍ରଦୀପ ଜେନା, ଇଏ ବ୍ରେକିଂ କୁ ସ୍ୱାଗତ କରୁଛି ମୁଁ ଇତିଶ୍ରୀ। ତେବେ ଇଏ ବଡ଼ ଖବର, ପ୍ରଦୀପ ଜେନା ଭୁବନେଶ୍ୱର କ୍ଲବ ସଭାପତି ହୋଇଛନ୍ତି। ଭୁବନେଶ୍ୱର କ୍ଲବ ସଭାପତି ହୋଇଛନ୍ତି ପ୍ରଦୀପ ଜେନା। ଅସିତ ତ୍ରିପାଠୀଙ୍କୁ ହରାଇ ବାଜି ମାରିଛନ୍ତି ପ୍ରଦୀପ ଜେନା। ଦୁହେଁ ପୂର୍ବତନ ଆଇଏଏସ୍ ଅଧିକାରୀ ତଥା ମୁଖ୍ୟ ଶାସନ ସଚିବ। ଅସିତଙ୍କୁ 18 ଖଣ୍ଡ ଭୋଟରେ ହରାଇଲେ ପ୍ରଦୀପ। ଉପସଭାପତି ଭାବେ ନିର୍ବାଚିତ ହୋଇଛନ୍ତି ପ୍ରଗତି କୁମାର ମହାନ୍ତି। ଲଳିତ ଦାସ ଭୁବନେଶ୍ୱର କ୍ଲବ ସମ୍ପାଦକ ଭାବେ ନିର୍ବାଚିତ ହୋଇଛନ୍ତି ଏବଂ ଭୁବନେଶ୍ୱର କ୍ଲବର ଯୁଗ୍ମ ସମ୍ପାଦକ ଭାବେ ସମ୍ବିତ ମହାନ୍ତି ନିର୍ବାଚିତ ହୋଇଛନ୍ତି। ତେବେ ହାଇ ପ୍ରୋଫାଇଲ ନିର୍ବାଚନ ବେଶ ଟକ୍କରଦାୟକ ଥିଲା ଏବଂ ଏଥିରେ ପ୍ରଦୀପ ଜେନା ବିଜୟ ଲାଭ କରିଛନ୍ତି। ଏବଂ ଏହା ପୂର୍ବରୁ ଅସିତ ତ୍ରିପାଠୀଙ୍କ କଥା ଯଦି କହିବା, ସେ ଦୁଇଥର କ୍ଲବ ଅଧ୍ୟକ୍ଷ ହୋଇସାରିଥିଲେ ଏବଂ ବର୍ତ୍ତମାନ ପ୍ରଦୀପ କୁମାର ଜେନା ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ିଥିଲେ ଏବଂ ତାଙ୍କର ଯାହା ପ୍ରଚାର ସ୍ଲୋଗାନ ଥିଲା ତାହା ଥିଲା ଭୋଟ ଫର୍ ଚେଞ୍ଜ, ମାନେ ପରିବର୍ତ୍ତନ ପାଇଁ ଭୋଟ ଏବଂ ପରିବର୍ତ୍ତନ ଚାହିଁଛନ୍ତି ପ୍ରତ୍ୟେକଟି ସଦସ୍ୟ। ଏବଂ ଭୁବନେଶ୍ୱର କ୍ଲବର ନୂଆ ସଭାପତି ଭାବରେ ବିଜୟ ଲାଭ କରିଛନ୍ତି ପ୍ରଦୀପ ଜେନା। ଭୁବନେଶ୍ୱର କ୍ଲବର ସଭାପତି ହୋଇଛନ୍ତି ପ୍ରଦୀପ ଜେନା। ଅସିତ ତ୍ରିପାଠୀଙ୍କୁ ହରାଇ ବାଜି ମାରିଛନ୍ତି ପ୍ରଦୀପ ଜେନା।
ଦୁହେଁ ପୂର୍ବତନ ଆଇଏଏସ୍ ଅଧିକାରୀ ତଥା ମୁଖ୍ୟ ଶାସନ ସଚିବ। ଅସିତଙ୍କୁ 18 ଖଣ୍ଡ ଭୋଟରେ ହରାଇଛନ୍ତି ପ୍ରଦୀପ ଏବଂ ଏଥିସହିତ ଉପସଭାପତି ଭାବେ ନିର୍ବାଚିତ ହୋଇଛନ୍ତି ପ୍ରଗତି କୁମାର ମହାନ୍ତି। ଲଳିତ ଦାସ ଭୁବନେଶ୍ୱର କ୍ଲବ ସମ୍ପାଦକ ଭାବେ ନିର୍ବାଚିତ ହୋଇଛନ୍ତି। ଭୁବନେଶ୍ୱର କ୍ଲବର ଯୁଗ୍ମ ସମ୍ପାଦକ ଭାବେ ସମ୍ବିତ ମହାନ୍ତିଙ୍କୁ ନିର୍ବାଚିତ କରାଯାଇଛି। ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ସନ୍ତୋଷ ଜେନା ଆମ ସହିତ ଲଗାତାର ଭାବେ ଏହି ଖବରରେ ନଜର ରଖି ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଯେମିତି ଆମେ ଆଲୋଚନା କରୁଥିଲେ ପୂର୍ବରୁ ମଧ୍ୟ କି ଏହା ପୂର୍ବରୁ ଦୁଇ ଦୁଇ ଥର ଅଧ୍ୟକ୍ଷ ଭାବରେ ଅସିତ ତ୍ରିପାଠୀ ଥିଲେ ଏବଂ ପ୍ରଥମ ଥର ପାଇଁ ପ୍ରଦୀପ ଜେନା ନିର୍ବାଚନ ଲଢ଼ିଛନ୍ତି ଏବଂ ପ୍ରଥମ ଥରରେ ହିଁ ସେ ବାଜି ମାରିଛନ୍ତି ଏବଂ ସେ ଜୟଲାଭ କରିଛନ୍ତି। ତେବେ ତାଙ୍କର ପ୍ରଚାର ସ୍ଲୋଗାନ ଥିଲା ପରିବର୍ତ୍ତନ ପାଇଁ ଭୋଟ ଏବଂ ପରିବର୍ତ୍ତନ ଚାହିଁଛନ୍ତି କ୍ଲବର ପ୍ରତ୍ୟେକଟି ସଦସ୍ୟ।
ଦେଖନ୍ତୁ, ଭୁବନେଶ୍ୱର କ୍ଲବ ଇଲେକ୍ସନ 2025ରେ ପ୍ରଦୀପ କୁମାର ଜେନା, ଯିଏ ପୂର୍ବତନ ପ୍ରଶାସନିକ ଅଧିକାରୀ ଥିଲେ, ଆଇଏଏସ୍ ଅଧିକାରୀ, ସେ ନିର୍ବାଚନ ଜିତିଛନ୍ତି ଏବଂ ତାଙ୍କର ସମ୍ପାଦକ ଲଲିତ ଦାସ, ଯିଏ ରହିଥିଲେ ଆଇପିଏସ୍ ରିଟାୟାର୍ଡ ଅଫିସର, ସେ ମଧ୍ୟ ସମ୍ପାଦକ ଜିତିଛନ୍ତି। ଆପଣ ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଭୁବନେଶ୍ୱର କ୍ଲବର ଦେଖୁଛୁ। ଆପଣ ଦେଖନ୍ତୁ, ଅସିତ ତ୍ରିପାଠୀ ଏବଂ ତାଙ୍କର ଗ୍ରୁପ ମେମ୍ବର ସମସ୍ତେ କ୍ଲବ ବାହାରେ ଅପେକ୍ଷା କରିଛନ୍ତି ବା ବର୍ତ୍ତମାନ ସମୟରେ ଛିଡ଼ା ହେଇଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଅସିତ ତ୍ରିପାଠୀଙ୍କର ଜଣେ ଜଏଣ୍ଟ ସେକ୍ରେଟାରୀ, 5 ଜଣ ଏକ୍ଜିକ୍ୟୁଟିଭ ମେମ୍ବର ଏବଂ ଭାଇସ୍ ପ୍ରେସିଡେଣ୍ଟ ତାଙ୍କ କମିଟିରୁ ଜିତିଛନ୍ତି। ବିଶେଷ କରିକି ପ୍ରଦୀପ କୁମାର ଜେନା ସଭାପତି ରୂପରେ ଜିତିଛନ୍ତି ଏବଂ ତାଙ୍କ ସହିତ ଲଲିତ ଦାସ, ଯିଏ ଆଇପିଏସ୍ ରିଟାୟାର୍ଡ ଅଛନ୍ତି, ସେ ସମ୍ପାଦକ ପଦରେ ଜିତିଛନ୍ତି। ଏବଂ ବିଶେଷ କରିକି ଦୁଇଟି ବଡ଼ ପଦବୀ ଅର୍ଥାତ ସଭାପତି, ସମ୍ପାଦକ, ଏ ଦୁଇଟି ପଦବୀରେ ପ୍ରଦୀପ ଜେନାଙ୍କ ଟିମ୍ ଜିତିଛନ୍ତି। ଏବଂ ଏ ହାଇ ପ୍ରୋଫାଇଲ ଇଲେକ୍ସନ ଆଜି ନିହାତି ଭାବରେ ସମସ୍ତଙ୍କର ପାଖରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଏବଂ ବିଶେଷ କରିକି ଆପଣ ଜାଣିଛନ୍ତି, ଭୁବନେଶ୍ୱର କ୍ଲବରେ ପାଖାପାଖି 3000ରୁ ଅଧିକ ମେମ୍ବର ଏବଂ ମେମ୍ବରମାନେ ଭୋଟ ଦେଉଥିଲେ ଏବଂ ଏଥର ଇ ଭୋଟ ଏବଂ ଇ ଭୋଟିଂ ଏବଂ ଫିଜିକାଲ ଭୋଟିଂ ଦୁଇଟି ଉପାୟରେ ଭୋଟିଂ କରାଯାଉଥିଲା। ଏବଂ ଯେତେବେଳେ ଇ ଭୋଟିଂ ହେଇଥିଲା, ସେତେବେଳେ କୋଉଠି ନା କୋଉଠି ଅସିତ ତ୍ରିପାଠୀ ଆଗରେ ଥିଲେ ଏବଂ ପ୍ରଦୀପ କୁମାର ଜେନା ପଛେଇ ଯାଇଥିଲେ ଏବଂ ସେତେବେଳେ କୁହାଯାଉଥିଲା ସମସ୍ତେ ସସ୍ପେନ୍ସରେ ଥିଲେ ଏବଂ ଉଭୟ ଟିମ୍ ନିହାତି ଭାବରେ ଟେନସନରେ ଥିଲେ। ଆପଣ ଦେଖୁଛନ୍ତି ଯେ ଯେତେବେଳେ ଆଜି ରାତି 9:30 ସମୟରେ ଯେତେବେଳେ ରେଜଲ୍ଟ ଆସିଲା, ସେତେବେଳେ ସମସ୍ତେ ଜାଣିଲେ ଯେ ଅସିତ ତ୍ରିପାଠୀ ସଭାପତି ଭାବରେ ପଛେଇ ଯାଇଛନ୍ତି ଏବଂ ପ୍ରଦୀପ କୁମାର ଜେନା ଆଗରେ ଅଛନ୍ତି ବା ସଭାପତି ଜିତିଛନ୍ତି। ତ ନିହାତି ଭାବରେ ଦୁଇଟି ଟିମ୍, ଦୁଇଟି କମିଟି ମେମ୍ବର ସମସ୍ତେ ତାଙ୍କର ସଭାପତି ସମ୍ପାଦକକୁ ପାଇଥିଲେ ଏବଂ ଅନ୍ୟ ଏକ୍ଜିକ୍ୟୁଟିଭ ମେମ୍ବର ଏବଂ ଜଏଣ୍ଟ ସେକ୍ରେଟାରୀଙ୍କୁ ପାଇଥିଲେ। ଏବଂ ବିଶେଷ କରିକି ପ୍ରଦୀପ କୁମାର ଜେନାଙ୍କର ଯେଉଁମାନେ ଟିମ୍ ରହିଛନ୍ତି, ସେମାନେ କ୍ଲବ ଭିତରେ ବର୍ତ୍ତମାନ ସମୟରେ ସେଲିବ୍ରେସନରେ ବ୍ୟସ୍ତ ଅଛନ୍ତି। ଆପଣ ଦେଖୁଛନ୍ତି, ଅସିତ କୁମାର ତ୍ରିପାଠୀ ଦୁଇ ଦୁଇ ଥର ସଭାପତି ଥିଲେ ଏବଂ ସିଏ ଏବେ ସିଧାସଳଖ ବାହାରିକି ଯାଉଛନ୍ତି। ଏବଂ ବିଶେଷ କରିକି ସମସ୍ତେ ବର୍ତ୍ତମାନ ସମୟରେ ଯେଉଁମାନେ କ୍ଲବ ମେମ୍ବର ଅଛନ୍ତି, ସମସ୍ତେ ବର୍ତ୍ତମାନ ସମୟରେ ଉତ୍ସାହିତ ଥିଲେ। ଏବଂ ବିଶେଷ କରିକି ଆଜି ଇଲେକ୍ସନ ଯେତେବେଳେ ସରିଲା, କୁହାଯାଉଥିଲା ଯେ ଇଏ ହାଇ ଭୋଲ୍ଟେଜ ନିର୍ବାଚନ ୟା ପୂର୍ବରୁ କେବେ ହେଇନଥିଲା। ଅର୍ଥାତ୍ ଆଜିର ନିର୍ବାଚନକୁ ନେଇକି ସମସ୍ତେ ଉତ୍ସାହିତ ଥିଲେ ଏବଂ ଦିନ ତମାମ ଗଣମାଧ୍ୟମରେ ମଧ୍ୟ ଏଇ କଥାର, ଇଏ ହାଇ ଭୋଲ୍ଟେଜ ଇଲେକ୍ସନର ଚର୍ଚ୍ଚା ଚାଲିଥିଲା। ଏଇଥିପାଇଁ ଯେ ଯୋଉଠି ଆପଣ ଜାଣିଛନ୍ତି, ସହରର ବା ଓଡ଼ିଶାର ସମସ୍ତ ନାମୀ ଦାମୀ ବ୍ୟବସାୟୀ, ଆଇଏଏସ୍, ଆଇପିଏସ୍ ଏବଂ ଆଡିସନାଲ ସେକ୍ରେଟାରୀ ର୍ୟାଙ୍କଠୁ ତଦୁର୍ଦ୍ଧ ଅଫିସର ମାନେ ଏବଂ ଯେଉଁମାନେ ଖ୍ୟାତିନାମା ସମ୍ପନ୍ନ ବ୍ୟକ୍ତି ଓଡ଼ିଶାରେ ଅଛନ୍ତି, ସମସ୍ତଙ୍କୁ ନେଇକି ଏ ଭୁବନେଶ୍ୱର କ୍ଲବ ଗଢ଼ା ହେଇଛି ବା ସମସ୍ତେ ଏଥିରେ ସଦସ୍ୟ ଅଛନ୍ତି। ଏବଂ ଯେଉଁମାନେ ବି ଭୋଟ ଦଉଥିଲେ ସମସ୍ତେ ସମାଜରେ ପରିଚିତ ଏବଂ ଯେଉଁମାନେ ବି ଛିଡ଼ା ହେଇଥିଲେ ସେମାନେ ମଧ୍ୟ ବେଶ ପ୍ରତିଷ୍ଠିତ। ଏବଂ ଦିନ ତମାମ ଇ ଭୋଟିଂରେ ବହୁତ ଭୋଟିଂ ହେଇଥିଲା ଏବଂ ଇ ଭୋଟିଂ ପରେ ପରେ ଫିଜିକାଲ ଭୋଟିଂର ବ୍ୟବସ୍ଥା ଆରମ୍ଭ କରାଯାଇଥିଲା ଏବଂ ଦିନ ତମାମ ଶହ ଶହ ସଂଖ୍ୟାରେ ଗାଡ଼ି ଭୁବନେଶ୍ୱର କ୍ଲବ ଆଗରେ ଭିଡ଼ ଜମିଥିଲା ଏବଂ ସେ ଭିଡ଼ରେ ସମସ୍ତେ ଆସିଥିଲେ ଏବଂ ଫିଜିକାଲ ଭୋଟ ମଧ୍ୟ ଦେଇଥିଲେ। ଏବଂ କୁହାଯାଉଥିଲା ଯେ ପ୍ରକୃତରେ ନିର୍ବାଚନରେ ଯାହା ଦଳ ଜୟଯୁକ୍ତ ବା ଯାହା କମିଟି ଜୟଯୁକ୍ତ ହେବ, ସେମାନେ ଭୁବନେଶ୍ୱର କ୍ଲବରେ ସେମାନେ ସେମାନଙ୍କର ଦାୟିତ୍ୱ ନେବେ ଏବଂ କାର୍ଯ୍ୟ ତୁଲାଇବେ। ଏବଂ ବିଶେଷ କରିକି ପ୍ରଦୀପ ଜେନାଙ୍କ ଟିମ୍ ଗୋଟେ ଭୋଟ ଫର ଚେଞ୍ଜର ନାରା ଦେଇଥିଲେ, ଯୋଉଥିରେ ପରିବର୍ତ୍ତନ ପାଇଁ ସମସ୍ତେ ଖଣ୍ଡେ ଖଣ୍ଡେ ଭୋଟ ଦେବା ବୋଲି କହିଥିଲେ ଏବଂ ତାଙ୍କ ସଂଖ୍ୟା ଢେର ଅଧିକ ଥିଲା, ଯୋଉଠି ଆପଣ ଦେଖୁଛନ୍ତି ପୂର୍ବରୁ 70 ଖଣ୍ଡ ଇ ଭୋଟିଂରେ ପଛେଇଥିବା ପ୍ରଦୀପ କୁମାର ଜେନା ପାଖାପାଖି 18 ଖଣ୍ଡ ଭୋଟ ଲିଡ୍ରେ ସେ ଜିତିଛନ୍ତି। ସେକ୍ରେଟାରୀ ଲଲିତ ଦାସ ମଧ୍ୟ ବହୁ ସଂଖ୍ୟା ଭୋଟରେ ଜିତିଛନ୍ତି ଏବଂ ଅସିତ ତ୍ରିପାଠୀଙ୍କ ଟିମ୍ରେ ଏକ୍ଜିକ୍ୟୁଟିଭ 5 ଜଣ ମେମ୍ବର ଏବଂ ଭାଇସ୍ ପ୍ରେସିଡେଣ୍ଟ, ତା ସହିତ ଜଏଣ୍ଟ ସେକ୍ରେଟାରୀ ଏମାନେ ଜିତିଛନ୍ତି। ଏବଂ ଅସିତ ତ୍ରିପାଠୀଙ୍କର ପ୍ରତିକ୍ରିୟା ଯେ ଯେତେବେଳେ ପ୍ରଦୀପ କୁମାର ଜେନା ତାଙ୍କ ସହଭାଗିତାରେ ସରକାରଙ୍କ ଅଧୀନରେ ପ୍ରଶାସନିକ ବ୍ୟବସ୍ଥାରେ ସେ କାମ କରୁଥିଲେ ଏବଂ ଦୁଇ ଦୁଇ ଥର ଅସିତ ତ୍ରିପାଠୀ ଦାୟିତ୍ୱ ନେଇଥିଲେ ଏବଂ ଯୋଉ ତାଙ୍କର କମିଟି ମାନେ ଜିତିଛନ୍ତି, ସେମାନେ ପ୍ରଦୀପ ଜେନାଙ୍କୁ ସହଯୋଗ କରିବେ। ସମସ୍ତଙ୍କ ସହଯୋଗରେ ଭୁବନେଶ୍ୱର କ୍ଲବର କାର୍ଯ୍ୟ ତୁଲାଯିବ। କିନ୍ତୁ ପ୍ରଦୀପ ଜେନା ଗୋଟିଏ କଥା ଆଜି କହିଛନ୍ତି ନିର୍ବାଚନ ଜିତି ସାରିବା ପରେ ଯେ କ୍ଲବର ସମସ୍ତ ଜିନିଷ ଟ୍ରାନ୍ସପେରେନ୍ସି ୱେରେ ହେବ, ଅର୍ଥାତ୍ ସ୍ୱଚ୍ଛତାର ସହିତ ସମସ୍ତ କାର୍ଯ୍ୟ କରାଯିବ, ଯେଉଁଥିରେ ସମସ୍ତଙ୍କୁ ସମସ୍ତ ଘଟଣା ବିଷୟରେ ଅବଗତ କରାଯିବ। 3 ବର୍ଷ ହେଇନଥିବା, ଅର୍ଥାତ୍ 3 ବର୍ଷ ସଦସ୍ୟ ଥିବା, ଅତି କମରେ 3 ବର୍ଷ ସଦସ୍ୟ ଥିବା ବ୍ୟକ୍ତିମାନଙ୍କୁ ଭୋଟ ଦେବା ପାଇଁ ଅନୁମତି ଦିଆହେଇଥିଲା ଏବଂ ବର୍ତ୍ତମାନ ଭୋଟ ସରିଛି, ରେଜଲ୍ଟ ବାହାରି ସାରିଛି ଏବଂ ପ୍ରତିଦ୍ୱନ୍ଦ୍ୱୀମାନେ ସମସ୍ତେ ହାର ଜିତକୁ ଆକ୍ସେପ୍ଟ କରିଛନ୍ତି। ଏହା ଗୋଟିଏ କ୍ଲବ ଇଲେକ୍ସନ, ସାଧାରଣ ଲୋକଙ୍କର ଦୈନନ୍ଦିନ ଜୀବନଯାପନ ସହିତ ଏ ନିର୍ବାଚନର କୌଣସି ମତଲବ ନଥାଏ। କେବଳ ବହୁ ହାଇ ପ୍ରୋଫାଇଲ ଲୋକଙ୍କୁ ନେଇ ଏ କ୍ଲବର ଗଠନ ଏବଂ ଏ କ୍ଲବରେ ବହୁତ ହାଇ ପ୍ରୋଫାଇଲ ଲୋକମାନେ ମେମ୍ବର ଅଛନ୍ତି, ଯେଉଁମାନଙ୍କୁ ନେଇକି ଗୋଟେ ଇଲେକ୍ସନ କରାଯାଏ, ଯେଉଁଥିପାଇଁ କି ଏ ନିର୍ବାଚନକୁ ସମସ୍ତେ ଚର୍ଚ୍ଚା ରଖିଥାନ୍ତି। ଏବଂ ଯେହେତୁ ଦୁଇ ପ୍ରଶାସନିକ ଅର୍ଥାତ୍ ଅସିତ ତ୍ରିପାଠୀ ଚିଫ୍ ସେକ୍ରେଟାରୀ ଏବଂ ପ୍ରଦୀପ କୁମାର ଜେନା ମଧ୍ୟ ଚିଫ୍ ସେକ୍ରେଟାରୀ, ଦୁଇ ଏକ୍ସ ଚିଫ୍ ସେକ୍ରେଟାରୀ ବା ପୂର୍ବତନ ଚିଫ୍ ସେକ୍ରେଟାରୀଙ୍କ ଭିତରେ ଯେଉଁ ଲଢ଼େଇ ଚାଲିଥିଲା, ଯେଉଁ ହାଇ ଭୋଲ୍ଟେଜ ଲଢ଼େଇ ଚାଲିଥିଲା, ସେଥିପାଇଁ ସମସ୍ତେ କସରତ କରିଥିଲେ ଏବଂ ପ୍ରଦୀପ ଜେନାଙ୍କର ସମର୍ଥକମାନେ ବର୍ତ୍ତମାନ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଅସିତ ତ୍ରିପାଠୀ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି ଯେ ତାଙ୍କ ସହଭାଗିତାରେ ପୂର୍ବରୁ ସରକାରଙ୍କ ଅଧୀନରେ କାମ କରୁଥିବା ଜଣେ ଅଧିକାରୀଙ୍କୁ ସମସ୍ତେ ସହଯୋଗ କରିବେ ଏବଂ ସମସ୍ତେ ତାଙ୍କୁ ସମର୍ଥନ ଜଣାଇବେ ଏବଂ ସମସ୍ତଙ୍କ ସହଭାଗିତାରେ ଏ କାର୍ଯ୍ୟ କରାଯିବ।
ଓକେ ସନ୍ତୋଷ, ଯେମିତି ଆପଣ କହୁଥିଲେ କି ଏ ହାଇ ପ୍ରୋଫାଇଲ ନିର୍ବାଚନ ଥିଲା, ଦୁଇ ଜଣ ଯାକ ପୂର୍ବତନ ସଚିବ ଥିଲେ, ଦୁଇ ଦୁଇ ବରିଷ୍ଠ ଆଇଏଏସ୍ ଅଧିକାରୀ ମଧ୍ୟ, ଏବଂ ଏହି ନିର୍ବାଚନକୁ ନେଇ ବଡ଼ ବଡ଼ିଆଙ୍କ ପାଖରେ ସବୁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା କି କିଏ ହେବ ଭୁବନେଶ୍ୱର କ୍ଲବର ସଭାପତି, ଏବଂ ଶେଷରେ ପୂର୍ଣ୍ଣଚ୍ଛେଦ ହୋଇଛି ଏବଂ ସଭାପତି ବାହାରିଛନ୍ତି ଏବଂ ସଭାପତି ଏଥିସହିତ ସମ୍ପାଦକ ଭାବରେ ଲଳିତ ଦାସ ଭୁବନେଶ୍ୱର କ୍ଲବର ସମ୍ପାଦକ ହୋଇଛନ୍ତି ଏବଂ ଦୁହେଁ ଜଣ ଉଭୟ ଗୋଟିଏ ମାନେ ଏକା ସାଙ୍ଗରେ ଲଢ଼ୁଥିଲେ, ସହଯୋଗ କରି ଲଢ଼ୁଥିଲେ ଏବଂ ଦୁଇ ଜଣ ଯାକ ଜଣେ ସଭାପତି ହେଇଛନ୍ତି, ଜଣେ ସମ୍ପାଦକ ହୋଇଛନ୍ତି। ଏବଂ ଭୁବନେଶ୍ୱର କ୍ଲବ କଥା ଯଦି ଆମେ କହିବା ସନ୍ତୋଷ, ତାହେଲେ ବିଭିନ୍ନ ସାମାଜିକ ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ହୋଇଥାଏ ଏବଂ ହାଇ ପ୍ରୋଫାଇଲ ଲୋକମାନେ ଏଠି ସବୁବେଳେ ଉପସ୍ଥିତ ଥାଆନ୍ତି ଏବଂ ଅନେକ ସମୟରେ ଦେଖିବାକୁ ମିଳେ କି ଭୁବନେଶ୍ୱର କ୍ଲବର ଗୋଟେ ସଦସ୍ୟ ହେବା ପାଇଁ ସବୁବେଳେ ଗୋଟେ ଚ୍ୟାଲେଞ୍ଜ ଭଳିଆ ଗୋଟେ ମାନେ ଲମ୍ବା କ୍ୟୁ ଲାଗିଥାଏ। ତେବେ ଫ୍ଲେକ୍ସିବିଲିଟି ମଧ୍ୟ ଆଗକୁ ଦେଖିବାକୁ ମିଳିବ, ନୂଆ ସଭାପତି କିଛି ନୂଆ ଚେଞ୍ଜେସ୍ ଆଣିବେ।
ବଡ଼ କଥା ହେଉଛି, ଆପଣ ଜାଣିଛନ୍ତି କ୍ଲବ ସଦସ୍ୟଙ୍କର ଯାହା କୁହାଯାଏ ଯେ ମିନିମମ୍ ଆଡିସନାଲ ସେକ୍ରେଟାରୀ ରେଞ୍ଜର କିଛି ସରକାରୀ ଅଧିକାରୀ ହୁଅନ୍ତୁ କିମ୍ବା ରିଟାୟାର୍ଡ ଆଇଏଏସ୍ ଆଇପିଏସ୍ ମାନଙ୍କ କଥା କୁହନ୍ତୁ ବା ସହରର ପ୍ରତିଷ୍ଠିତ ବ୍ୟବସାୟୀ ଏବଂ ପ୍ରତିଷ୍ଠିତ ଖ୍ୟାତିନାମା ବ୍ୟକ୍ତିତ୍ୱକୁ ହିଁ ଏଠି ମେମ୍ବରସିପ ମିଳିଥାଏ। ଅର୍ଥାତ୍ କ୍ଲବର ଫିଜ୍ ଅଛି। ଏବଂ ଦେଖନ୍ତୁ, ଭୁବନେଶ୍ୱର କ୍ଲବ ସହିତ ସେମିତି ସାଧାରଣ ଲୋକଙ୍କର ଦୈନନ୍ଦିନ ଜୀବନ ସହିତ କୌଣସି ଜଡ଼ିତ କଥା ନାହିଁ ବା ଜିନିଷ ନାହିଁ। କେବଳ ଯେଉଁମାନେ ବି ସଭାପତି ସମ୍ପାଦକ ଜିତିଲେ ସେମାନଙ୍କର କ୍ଲବରେ ହିଁ ଇଲେକ୍ସନ ସେମାନେ ଜିତିଛନ୍ତି। ଏବଂ ଦେଖନ୍ତୁ, କ୍ଲବର ଯେଉଁମାନେ ସଦସ୍ୟ ଅଛନ୍ତି ସେମାନଙ୍କୁ ବର୍ଷରେ କେତୋଟି ଫଙ୍କସନ କରିବା ପାଇଁ ଅନୁମତି ଦିଆଯିବ ଏବଂ ରେଷ୍ଟୁରାଣ୍ଟଠୁ ଆରମ୍ଭ କରିକି ବାର ପର୍ଯ୍ୟନ୍ତ ଏବଂ ପାର୍ଟି ହଲ୍ ପର୍ଯ୍ୟନ୍ତ କିଛି କ୍ରାଇଟେରିଆ ଅଛି। କ୍ଲବ ମେମ୍ବରସିପ୍ ଫି ମଧ୍ୟ ଅଛି ଏବଂ କ୍ଲବର ଡେଭଲପମେଣ୍ଟ କଥା ମଧ୍ୟ ଅଛି ଏବଂ କିଛି ରିନୋଭେସନ କଥା ମଧ୍ୟ ଅଛି। ତା ସହିତ ପୂର୍ବରୁ ଆପଣ ଜାଣିଛନ୍ତି ଯେ ପୂର୍ବ ଭଳି ଆଉ ଭୁବନେଶ୍ୱର କ୍ଲବର କିଛି ବ୍ୟବସ୍ଥା ନାହିଁ। ଏବେ ଡିଜିଟାଲି ସମସ୍ତ କଥାକୁ ଭୁବନେଶ୍ୱର କ୍ଲବରେ ମ୍ୟାନେଜ କରାଯାଉଛି। ଏଥିପାଇଁ ସ୍ୱତନ୍ତ୍ର ଆପ୍ସ ମଧ୍ୟ ଅଛି, ଯେଉଁଥିପାଇଁ କି ଆଜି ଇ ଭୋଟିଂରେ ସମସ୍ତେ ମଧ୍ୟ ଭୋଟ ଦେଲେ। ଏବଂ କ୍ଲବକୁ ନେଇକି, କ୍ଲବର ସଦସ୍ୟମାନଙ୍କୁ ନେଇକି ତାଙ୍କର ସୁବିଧା ସୁଯୋଗ ପାଇଁ, ତାଙ୍କର ଦୈନନ୍ଦିନ ଜୀବନରୁ ଟିକେ ରିଲାକ୍ସେସନ ପାଇଁ ଯେଉଁ ଭୁବନେଶ୍ୱର କ୍ଲବର ଶୁଭାରମ୍ଭ ବା ଆରମ୍ଭ ହୋଇଥିଲା, ସେଥିରେ କୌଣସି ଚେଞ୍ଜେସ୍ ଅଣାଯାଇପାରେ, କିଛି ନିୟମ କାନୁନ କରାଯାଇପାରେ। କ୍ଲବର ସଦସ୍ୟମାନଙ୍କୁ ନେଇକି ବୈଠକ କଥା କୁହନ୍ତୁ କିମ୍ବା ତାଙ୍କର ପାର୍ଟି ଫଙ୍କସନକୁ ନେଇ କିଛି ନିଷ୍ପତ୍ତି ନିଆଯାଇପାରେ, ସଭାପତିଙ୍କର ତା ଦାୟିତ୍ୱ। ଏବଂ କ୍ଲବର ଫଣ୍ଡ ମ୍ୟାନେଜମେଣ୍ଟ କଥା କୁହନ୍ତୁ, ଟଙ୍କା ଖର୍ଚ୍ଚ କଥା କୁହନ୍ତୁ, ଏସବୁ ଦିଗରେ ନୂଆ ସଭାପତି ସମ୍ପାଦକ ତାଙ୍କର କାର୍ଯ୍ୟଭାର ତୁଲାଇବେ। ୟା ପୂର୍ବରୁ ମଧ୍ୟ ଦୁଇ ଦୁଇ ଥର ଅସିତ ତ୍ରିପାଠୀ ମଧ୍ୟ ଏ କଥାକୁ ତୁଲାଉଥିଲେ। ତାଙ୍କ ସହିତ executive member, vice president, secretary, joint secretary ସମସ୍ତେ ମଧ୍ୟ ଥିଲେ। ଏବଂ ପ୍ରଦୀପ ଜେନା ଯେତେବେଳେ ଆଜି ଜିତିଛନ୍ତି, କାହିଁକିନା ଆପଣ ଜାଣିଛନ୍ତି ପ୍ରଶାସନିକ ସେବାରେ ତାଙ୍କର ଦକ୍ଷତା ବେଶ ପରିଗଣିତ ହେଇଛି, ପରିଲିଖିତ ହେଇଛି ଏବଂ ତାଙ୍କୁ ମଧ୍ୟ ସମସ୍ତେ ମାନନ୍ତି ବା ତାଙ୍କ ସମସ୍ତେ ଓଡ଼ିଶାବାସୀ ଜାଣନ୍ତି। ଏବଂ କ୍ଲବରେ ହାଇ ପ୍ରୋଫାଇଲ ଲୋକଙ୍କ ଭିଡ଼ ଭିତରେ ଯେତେବେଳେ ଦୁଇ ପ୍ରଶାସନିକ ଅଧିକାରୀ ବା ଦୁଇ ଏକ୍ସ ପୂର୍ବତନ ଚିଫ୍ ସେକ୍ରେଟାରୀଙ୍କ ଭିତରେ ଲଢ଼େଇ ହେଉଥିଲା, ସେଥିପାଇଁ ଏହା ଟିକେ ରୋଚକ ଥିଲା। ଏବଂ ପୂର୍ବରୁ ଏଭଳି ହାଇ ପ୍ରୋଫାଇଲ ଇଲେକ୍ସନ କେବେ ଭୁବନେଶ୍ୱର କ୍ଲବ ଦେଖିନଥିଲା, ଯେଉଁଥିପାଇଁ କି ଏଥର ସମସ୍ତଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଥିଲା ଏବଂ ସେ ଉତ୍ସାହ ଉଦ୍ଦୀପନା ବର୍ତ୍ତମାନ ସମୟରେ ସମାପ୍ତ ହୋଇସାରିଛି। ଏବଂ ସଭାପତି ସମ୍ପାଦକ ରୂପରେ ପ୍ରଦୀପ ଜେନାଙ୍କର ଟିମ୍ ବାଜି ମାରିଛି ଏବଂ ଅସିତ ତ୍ରିପାଠୀଙ୍କର ଏକ୍ଜିକ୍ୟୁଟିଭ ମେମ୍ବର, ଭାଇସ୍ ପ୍ରେସିଡେଣ୍ଟ ଆଦି ପଦବୀରେ ସେମାନଙ୍କର କମିଟି ମେମ୍ବର ମଧ୍ୟ କିଛି ଜିତିଛନ୍ତି, ଯେଉଁମାନେ ପ୍ରଦୀପ ଜେନାଙ୍କୁ ସହଯୋଗ ସମର୍ଥନ କରିବେ ଏବଂ ସମସ୍ତଙ୍କ ସହଭାଗିତାରେ କ୍ଲବର ଡେଭଲପମେଣ୍ଟ ବା ଆଗାମୀ କାର୍ଯ୍ୟପନ୍ଥା ସ୍ଥିର କରାଯିବ ଏବଂ ସେ ଓଥ୍ ଟେକିଂ ନେଲା ପରେ ବା ଦାୟିତ୍ୱ ଗ୍ରହଣ କରିସାରିଲା ପରେ ଏ ସବୁ ବିଷୟରେ ସେ କାର୍ଯ୍ୟପନ୍ଥା ଆରମ୍ଭ କରିବେ ବୋଲି ପ୍ରଦୀପ ଜେନା ଗଣମାଧ୍ୟମକୁ ସ୍ପଷ୍ଟତାର ସହିତ ପ୍ରତିକ୍ରିୟା ରଖିଛନ୍ତି। ଅସିତ ତ୍ରିପାଠୀ ମଧ୍ୟ ଆଜି ନିର୍ବାଚନ ହାରିଛନ୍ତି ସତ, କିନ୍ତୁ ଭୁବନେଶ୍ୱର କ୍ଲବ ଦିଗରେ କିଭଳି ଭାବରେ ଆଗକୁ କାର୍ଯ୍ୟ ଜାରି ରହିବ, ତାଙ୍କ କମିଟି ମେମ୍ବରମାନେ କିଭଳି ଭାବରେ ସଭାପତି ସମ୍ପାଦକଙ୍କୁ ସହଯୋଗ କରିବେ, ସେ ଦିଗରେ ସମସ୍ତେ କାମ କରିବେ ବୋଲି ସେ ମଧ୍ୟ କ୍ୟାମେରା ସାମ୍ନାରେ କହିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କ ସମସ୍ତ ସୂଚନା ପାଇଁ। ସନ୍ତୋଷ ଜେନା ଆମ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଭୁବନେଶ୍ୱର କ୍ଲବ ପରିସରରୁ ଯୋଡ଼ି ହେଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ। ସମୟ ବ୍ରେକ୍ ପରେ ଫେରୁଛୁ। ଭୁବନେଶ୍ୱର କ୍ଲବ ସଭାପତି ପ୍ରଦୀପ ଜେନା, ଇଏ ବ୍ରେକିଂକୁ ସ୍ୱାଗତ କରୁଛି ମୁଁ ଇତିଶ୍ରୀ। ତେବେ ଇଏ ବଡ଼ ଖବର, ପ୍ରଦୀପ ଜେନା ଭୁବନେଶ୍ୱର କ୍ଲବ ସଭାପତି ହୋଇଛନ୍ତି। ଭୁବନେଶ୍ୱର କ୍ଲବ ସଭାପତି ହୋଇଛନ୍ତି ପ୍ରଦୀପ ଜେନା। ଅସିତ ତ୍ରିପାଠୀଙ୍କୁ ହରାଇ ବାଜି ମାରିଛନ୍ତି ପ୍ରଦୀପ ଜେନା। ଦୁହେଁ ପୂର୍ବତନ ଆଇଏଏସ୍ ଅଧିକାରୀ ତଥା ମୁଖ୍ୟ ଶାସନ ସଚିବ। ଅସିତଙ୍କୁ 18 ଖଣ୍ଡ ଭୋଟରେ ହରାଇଲେ ପ୍ରଦୀପ। ଉପସଭାପତି ଭାବେ ନିର୍ବାଚିତ ହୋଇଛନ୍ତି ପ୍ରଗତି କୁମାର ମହାନ୍ତି। ଲଳିତ ଦାସ ଭୁବନେଶ୍ୱର କ୍ଲବ ସମ୍ପାଦକ ଭାବେ ନିର୍ବାଚିତ ହୋଇଛନ୍ତି ଏବଂ ଭୁବନେଶ୍ୱର କ୍ଲବର ଯୁଗ୍ମ ସମ୍ପାଦକ ଭାବେ ସମ୍ବିତ ମହାନ୍ତି ନିର୍ବାଚିତ ହୋଇଛନ୍ତି। ତେବେ ହାଇ ପ୍ରୋଫାଇଲ ନିର୍ବାଚନ ବେଶ ଟକ୍କରଦାୟକ ଥିଲା ଏବଂ ଏଥିରେ ପ୍ରଦୀପ ଜେନା ବିଜୟ ଲାଭ କରିଛନ୍ତି। ଏବଂ ଏହା ପୂର୍ବରୁ ଅସିତ ତ୍ରିପାଠୀଙ୍କ କଥା ଯଦି କହିବା, ସେ ଦୁଇଥର କ୍ଲବ ଅଧ୍ୟକ୍ଷ ହୋଇସାରିଥିଲେ ଏବଂ ବର୍ତ୍ତମାନ ପ୍ରଦୀପ କୁମାର ଜେନା ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ିଥିଲେ ଏବଂ ତାଙ୍କର ଯାହା ପ୍ରଚାର ସ୍ଲୋଗାନ ଥିଲା ତାହା ଥିଲା ଭୋଟ ଫର୍ ଚେଞ୍ଜ, ମାନେ ପରିବର୍ତ୍ତନ ପାଇଁ ଭୋଟ ଏବଂ ପରିବର୍ତ୍ତନ ଚାହିଁଛନ୍ତି ପ୍ରତ୍ୟେକଟି ସଦସ୍ୟ। ଏବଂ ଭୁବନେଶ୍ୱର କ୍ଲବର ନୂଆ ସଭାପତି ଭାବରେ ବିଜୟ ଲାଭ କରିଛନ୍ତି ପ୍ରଦୀପ ଜେନା। ଭୁବନେଶ୍ୱର କ୍ଲବର ସଭାପତି ହୋଇଛନ୍ତି ପ୍ରଦୀପ ଜେନା। ଅସିତ ତ୍ରିପାଠୀଙ୍କୁ ହରାଇ ବାଜି ମାରିଛନ୍ତି ପ୍ରଦୀପ ଜେନା। ଦୁହେଁ ପୂର୍ବତନ ଆଇଏଏସ୍ ଅଧିକାରୀ ତଥା ମୁଖ୍ୟ ଶାସନ ସଚିବ। ଅସିତଙ୍କୁ 18 ଖଣ୍ଡ ଭୋଟରେ ହରାଇଛନ୍ତି ପ୍ରଦୀପ ଏବଂ ଏଥିସହିତ ଉପସଭାପତି ଭାବେ ନିର୍ବାଚିତ ହୋଇଛନ୍ତି ପ୍ରଗତି କୁମାର ମହାନ୍ତି। ଲଳିତ ଦାସ ଭୁବନେଶ୍ୱର କ୍ଲବ ସମ୍ପାଦକ ଭାବେ ନିର୍ବାଚିତ ହୋଇଛନ୍ତି। ଭୁବନେଶ୍ୱର କ୍ଲବର ଯୁଗ୍ମ ସମ୍ପାଦକ ଭାବେ ସମ୍ବିତ ମହାନ୍ତିଙ୍କୁ ନିର୍ବାଚିତ କରାଯାଇଛି। ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ସନ୍ତୋଷ ଜେନା ଆମ ସହିତ ଲଗାତାର ଭାବେ ଏହି ଖବରରେ ନଜର ରଖି ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଯେମିତି ଆମେ ଆଲୋଚନା କରୁଥିଲେ ପୂର୍ବରୁ ମଧ୍ୟ କି ଏହା ପୂର୍ବରୁ ଦୁଇ ଦୁଇ ଥର ଅଧ୍ୟକ୍ଷ ଭାବରେ ଅସିତ ତ୍ରିପାଠୀ ଥିଲେ ଏବଂ ପ୍ରଥମ ଥର ପାଇଁ ପ୍ରଦୀପ ଜେନା ନିର୍ବାଚନ ଲଢ଼ିଛନ୍ତି ଏବଂ ପ୍ରଥମ ଥରରେ ହିଁ ସେ ବାଜି ମାରିଛନ୍ତି ଏବଂ ସେ ଜୟଲାଭ କରିଛନ୍ତି। ତେବେ ତାଙ୍କର ପ୍ରଚାର ସ୍ଲୋଗାନ ଥିଲା ପରିବର୍ତ୍ତନ ପାଇଁ ଭୋଟ ଏବଂ ପରିବର୍ତ୍ତନ ଚାହିଁଛନ୍ତି କ୍ଲବର ପ୍ରତ୍ୟେକଟି ସଦସ୍ୟ।
ଦେଖନ୍ତୁ, ଭୁବନେଶ୍ୱର କ୍ଲବ ଇଲେକ୍ସନ
ବ୍ରେକ୍ ପରେ ସ୍ୱାଗତ। ଭାରତକୁ 172 ଟାର୍ଗେଟ। ଏସିଆ କପ୍ ସୁପର 4, ଭାରତକୁ 172 ରନ୍ ଟାର୍ଗେଟ ଦେଲା ପାକିସ୍ତାନ। ଓପନର ଫରହାନଙ୍କ ଅର୍ଦ୍ଧଶତକ ବଳରେ ପାକିସ୍ତାନର ସ୍କୋର ରହିଛି 171, 5 ୱିକେଟ୍ ଯାଇଛି। ଶିବମ ଦୁବେଙ୍କୁ ଦୁଇଟି, ହାର୍ଦ୍ଦିକ ଓ କୁଲଦୀପଙ୍କୁ ଗୋଟିଏ ଲେଖାଏଁ ୱିକେଟ୍। ତେବେ ଇଏ ଖେଳ ଖବର ଉପରେ ଯଦି ଆମେ ନଜର ପକାଇବା, ବର୍ତ୍ତମାନ ଭାରତକୁ 172 ଟାର୍ଗେଟ। ଏସିଆ କପ୍ ସୁପର 4, ଭାରତକୁ 172 ରନ୍ ଟାର୍ଗେଟ ଦେଇଛି ପାକିସ୍ତାନ। ଓପନର ଫରହାନଙ୍କ ଅର୍ଦ୍ଧଶତକ ବଳରେ ପାକିସ୍ତାନର ସ୍କୋର ରହିଛି 171। ଶିବମ ଦୁବେଙ୍କୁ ଦୁଇଟି, ହାର୍ଦ୍ଦିକ ଓ କୁଲଦୀପଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଛି। ଏ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଦୁଇ ଭାରତ ଏବଂ ପାକିସ୍ତାନର ଖେଳ ଉପରେ ସବୁବେଳେ ନଜର ରହିଥାଏ ଏବଂ ଭାରତର ବେଶ ଭଲ ପ୍ରଦର୍ଶନକୁ ସମସ୍ତେ ଆଶା ରଖିଥାନ୍ତି ଭାରତୀୟ ଏବଂ ଏ ଭିତରେ ଭାରତକୁ 172ର ଟାର୍ଗେଟ ମିଳିଛି। ପାକିସ୍ତାନ 172 ରନ୍ ଟାର୍ଗେଟ ଦେଇଛି ଏସିଆ କପ୍ ସୁପର 4ରେ। ଓପନର ଫରହାନଙ୍କ ଅର୍ଦ୍ଧଶତକ ବଳରେ ପାକିସ୍ତାନର ସ୍କୋର ରହିଛି 171। ଶିବମ ଦୁବେଙ୍କୁ ଦୁଇଟି, ହାର୍ଦ୍ଦିକ ଓ କୁଲଦୀପଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଛି। ତେବେ ଏନେଇ ଅଧିକ ସୂଚନା ପାଇଁ ସୁଶାନ୍ତ ସାହୁ, ଅର୍ଗସ ପ୍ରତିନିଧି, ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଶାନ୍ତ, ଯେତେବେଳେ ବି ଭାରତ ଏବଂ ପାକିସ୍ତାନର ମ୍ୟାଚ୍ ଚାଲିଥାଏ, ସେତେବେଳେ ସମସ୍ତଙ୍କର ନଜର ଟିଭି ସ୍କ୍ରିନ୍ ଉପରେ ରହିଥାଏ। ଏକ ତ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ, ତା ବାହାରେ ମଧ୍ୟ ଅନେକ ଜିନିଷକୁ ନେଇକି ସବୁବେଳେ ଭାରତୀୟ ଚାହିଁଥାନ୍ତି କି ଭାରତ କାହା ସହିତ ଭଲ ପ୍ରଦର୍ଶନ କରୁ ନ କରୁ, କିନ୍ତୁ ପାକିସ୍ତାନ ଆଗରେ ସବୁବେଳେ ବିଜୟ ଲାଭ କରିବା କଥା ବୋଲି ଗୋଟେ ଆଶା ରଖିଥାନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଏସିଆ କପ୍ ମୁକାବିଲା ଏବଂ ଗୋଟେ ସପ୍ତାହ ମଧ୍ୟରେ ସେକେଣ୍ଡ ଟାଇମ୍ ପାଇଁ ଭାରତ ପାକିସ୍ତାନ ମୁକାବିଲା ହେଉଛି। ପ୍ରଥମ ମ୍ୟାଚ୍ ଏବଂ ଦ୍ୱିତୀୟ ମ୍ୟାଚରେ ଯଦି ଆପଣ ଦେଖିବେ, କୋଉଠି ନା କୋଉଠି ପ୍ରଥମ ମ୍ୟାଚରେ ପାକିସ୍ତାନ ଉପରେ ଭାରତ ଗୋଟେ ପ୍ରକାର ହେଭି ହେଇଥିଲା, କିନ୍ତୁ ଦ୍ୱିତୀୟ ମ୍ୟାଚରେ ପାକିସ୍ତାନ ଏକ ପ୍ରକାର କମବ୍ୟାକ୍ କରିଛି ବୋଲି ଆମେ ମଧ୍ୟ କହିପାରିବା। ତା ସହିତ ଅନ୍ୟପକ୍ଷରେ ଭାରତର ସେଇ ଅନୁରୂପ ଫିଲ୍ଡିଂ ପ୍ରଦର୍ଶନ ଆମେ ଦେଖିବାକୁ ପାଇନୁ, ଯେମିତିକି ପାୱାର ପ୍ଲେ ମଧ୍ୟରେ ଭାରତ ଦୁଇଟି କ୍ୟାଚ୍ ହାତଛଡା କରିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଅଭିଷେକ ଶର୍ମା ଗୋଟେ ମଧ୍ୟ କ୍ୟାଚ୍ ଛାଡ଼ିଥିଲେ, ଯାହାଫଳରେ ପାକିସ୍ତାନ କହିବାକୁ ଗଲେ ଗୋଟେ ଭଲ ସ୍କୋର କରିବାକୁ ସକ୍ଷମ ହୋଇଥିଲା। ଅନ୍ୟପକ୍ଷରେ ଆପଣ ଦେଖିବେ, ପାକିସ୍ତାନ ଦଳ ପକ୍ଷରୁ ବିଶେଷ କରି ଭାରତର ଯିଏ ଫ୍ରଣ୍ଟ ଲାଇନ ବୋଲର ଜସପ୍ରୀତ ବୁମରାଙ୍କୁ ବାରମ୍ବାର ଆଟାକ୍ କରାଯାଇଥିଲା, ଯାହାଫଳରେ 4 ଓଭରରେ ବିନା ୱିକେଟରେ ଜସପ୍ରୀତ ବୁମରା 45 ରନ୍ ବ୍ୟୟ କରିଛନ୍ତି। ତେଣୁ ଗୋଟେ 171 ରନ୍ର ଟାର୍ଗେଟ, 172 ରନ୍ର ଟାର୍ଗେଟ ନିହାତି ଭାବେ ଟିମ୍ ଇଣ୍ଡିଆ ପାଇଁ ଚ୍ୟାଲେଞ୍ଜିଂ ହେଇପାରେ। ମାତ୍ର ଯୋଉଭଳି ଭାବେ ଟିମ୍ ଇଣ୍ଡିଆର 8 ନମ୍ବର ଯାଏଁ ବ୍ୟାଟିଂ ଲାଇନ୍ ଅପ୍ ରହିଛି, ଆମେ ଆଶା କରିବା ଟିମ୍ ଇଣ୍ଡିଆ ସହଜରେ ଚେଜ୍ କରିପାରିବ। ତା ସହିତ ଯଦି ବି ମାନେ ଏଇ ଯୋଉ ଚେଜ୍ କରିବାକୁ ଟିମ୍ ଇଣ୍ଡିଆ ଅଗ୍ରସର ହଉଛି, ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ ହଉଛି ଓପନିଂରେ ସଠିକ ଯୋଗଦାନ କେମିତି ରହିବ ଏବଂ ତା ସହିତ ଗୋଟେ ଭଲ ପାର୍ଟନରସିପ ବିଲ୍ଡ ହେବା ଦରକାର, ଓପନିଂ ପାର୍ଟନରସିପ। ଆମେ ପୁରା ମ୍ୟାଚ୍ ଦେଖି ଆସିଛେ, ଲିଗ୍ ପର୍ଯ୍ୟାୟରେ ଯୋଉ ତିନୋଟି ଯାକ ମ୍ୟାଚ୍ ହେଲା ଗ୍ରୁପ ପର୍ଯ୍ୟାୟରେ, ସବୁବେଳେ ଅଭିଷେକ ଶର୍ମା ଭଲ ଷ୍ଟାର୍ଟ ଦେଇଛନ୍ତି ଟିମକୁ, ମାତ୍ର ଶୁଭମନ ଗିଲଙ୍କ ଫର୍ମ ସେତେଟା ଭଲ ନାହିଁ। ସେ ସବୁବେଳେ କେବଳ ଆପଣ ଦେଖନ୍ତୁ, ପ୍ରଥମ ମ୍ୟାଚ୍ ଯୋଉଟା ୟୁଏଇ ବିପକ୍ଷରେ 9 ବଲରୁ 20 ରନ୍ କରି ଅପରାଜିତ ରହିଥିଲେ। ତା ପରବର୍ତ୍ତୀ ମ୍ୟାଚ୍ ଆପଣ ଦେଖନ୍ତୁ, ପାକିସ୍ତାନ ବିପକ୍ଷ କଥା କହିବା କିମ୍ବା ଓମାନ ବିପକ୍ଷ ମ୍ୟାଚ୍ କଥା କହିବା, ଉଭୟ ମ୍ୟାଚରେ ବିଫଳ ହେଇଛନ୍ତି। ତେଣୁ କୋଉଠି ନା କୋଉଠି ଶୁଭମନ ଗିଲଙ୍କ ବ୍ୟାଟରୁ ଆଜି ଗୋଟେ ଭଲ ଇନିଂସ ଭାରତୀୟ କ୍ରିକେଟ ଫ୍ୟାନ୍ ଆଶା କରିବେ। ତା ସହିତ ଯୋଉଭଳି ଭାବେ 172 ରନ୍ର ଯୋଉ ଟାର୍ଗେଟକୁ ହାସଲ କରିବାକୁ ହେଲେ ଟିମ୍ ଇଣ୍ଡିଆର ଯୋଉ ସିନିୟର ମେମ୍ବର ମାନେ ରହିଛନ୍ତି, ଆପଣ ସୂର୍ଯ୍ୟ କୁମାର ଯାଦବଙ୍କ କଥା କହିବା କିମ୍ବା ଯିଏ ଅକ୍ଷର ପଟେଲଙ୍କ କଥା କହିବା କିମ୍ବା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କଥା କହିବା, ଏହି ସମସ୍ତ ଖେଳାଳି ଯାହାଙ୍କର ପୂର୍ବରୁ ଅଭିଜ୍ଞତା ରହିଛି ପାକିସ୍ତାନ ବିପକ୍ଷରେ ମ୍ୟାଚ୍ ଖେଳିବାର, ଗୋଟେ ହାଇ ପ୍ରେସର ସିଚୁଏସନରେ କେମିତି ଟିମ୍ ଇଣ୍ଡିଆ ପାଇଁ ରିପ୍ରେଜେଣ୍ଟ କରିବାର, ତେଣୁ।